This conference will now be recorded.
ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଗୁରୁ ପରିବାରର ସମସ୍ତଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମର ଚାନ୍ଦୋଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତି ସପ୍ତାହରେ ଏଇ ରବିବାର 3:30ରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇ ଆସୁଛି। ଆଜି ମଧ୍ୟ ତାହା ଅନୁଷ୍ଠିତ ହେଉଛି। ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ରୀତି ଦେବତାଗଣ, ଅଧ୍ୟକ୍ଷ ମଣ୍ଡଳୀ, ଯାଜକ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ। ଆଜି ଆମର ଏଇ ମାତୃ ସମ୍ମିଳନୀରେ ଯିଏ ଭୋଗ ନିବେଦନ କରିଛନ୍ତି, ସିଏ ହେଉଛନ୍ତି ଆମର ଶ୍ରଦ୍ଧେୟା ଗାୟତ୍ରୀ ରଥମା। ସେ ତାଙ୍କର ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ଏଇ ମାତୃ ସମ୍ମିଳନୀ ଭୋଗ ପ୍ରଦାନ କରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ। ଆଉ ଆଜି ଆମର ଆଲୋଚନାରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଆମର ସର୍ବଜନପ୍ରିୟ ଡକ୍ଟର ମିନତୀ ସେନମା। ସେ ଜଣେ ସୁଆଲୋଚିକା ଏବଂ ରାଇରଙ୍ଗପୁର କଲେଜର ଅଧ୍ୟାପିକା, ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ। ଯାହା ହଉ, ସେ ଆଜି ଆମକୁ ଠାକୁରଙ୍କର କଥା ଶୁଣେଇବେ। ଆଉ ଆଜି ଆମର ଏ ମାତୃ ସମ୍ମିଳନୀ ଯିଏ ପରିଚାଳନା କରିବେ, ସିଏ ହେଲେ ଆମର ସର୍ବଜନପ୍ରିୟ ଆମର ସମ୍ମାନୀୟା ଜ୍ୟୋତ୍ସ୍ନା ରାଣୀ ସାହୁ ମା, ଯିଏକି ସେ ଜଣେ ସୁବକ୍ତା ଆଉ ସୁସଂଗଠିକା ମଧ୍ୟ। ଆମର ଯୋଉ ଯଶୀପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଯୋଉ ମାତୃ ସମ୍ମିଳନୀ ଅନୁଷ୍ଠିତ ହଉଛି ସବୁଦିନ, ସେ ତାକୁ ପରିଚାଳନା କରନ୍ତି। ମାଙ୍କୁ ସମସ୍ତେ ଜାଣିଛନ୍ତି। ଯାହା ହଉ, ଆଜି ମା ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି। ସେ ତାଙ୍କର ଏଇ ମାତୃ ସମ୍ମିଳନୀକୁ ପରିଚାଳନାରେ ଆଗେଇ ନେବେ। ମା ଜ୍ୟୋତ୍ସ୍ନା ମା, ଜୟଗୁରୁ ମା।
ଜୟ ଗୁରୁ।
ମା ଜୟଗୁରୁ।
ଜୟ ଗୁରୁ ମା। ଜୟ ଗୁରୁ ମା। ସମସ୍ତଙ୍କୁ ମୋର ଜୟ ଗୁରୁ। ପ୍ରଣାମ ଠାକୁର ମା, ପରମାରାଧ୍ୟା ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କ ପଦ ପଙ୍କଜରୁ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତ ସଦସ୍ୟଙ୍କ ପାଦ ପଦ୍ମରେ ଭୂମି ପ୍ରଣିପାତ ନିବେଦନ କରି ଅଶେଷ ଧନ୍ୟବାଦ ଜଣାଏ। ଆମର ଏହି ଚାନ୍ଦୋଳ ମାତୃ ସମ୍ମିଳନୀରେ ମତେ ମା ଦେଇଛନ୍ତି ଯେଉଁ ଦାୟିତ୍ୱ, ପ୍ରିୟ ପରମଙ୍କ ନିକଟରେ ପ୍ରାର୍ଥନା କରେ ଯେଭଳି ମୁଁ ସେଟା ତୁଲେଇ ପାରେ। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ। ଆଉ ସମୟ ତ 29 ହେଇଗଲାଣି। ଆଜି ଯିଏ ଅଛନ୍ତି ଆମର ଗୁରୁ ବନ୍ଦନା କରିବା ପାଇଁ, ମୋର ଶ୍ରୀମତୀ ସଂଘମିତ୍ରା ନାୟକ ମା ଅଛନ୍ତି। ସଂଘମିତ୍ରା ମା, ଜୟଗୁରୁ।
ଜୟ ଗୁରୁ ମା।
ଜୟଗୁରୁ ମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तजनं ଚରାଚରं ତତ୍ପାଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସ୍ଥାବରଜଙ୍ଗମं व्याप्तं येन विश्वं ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। न ଗୁରୁରାଧିକं ତତ୍ତ୍ୱ ନ ଗୁରୁରାଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁ ପରମं दैवतं ଗୁରୁ ପରं ଧର୍ମ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं ଗୀतं ବଲବଚनं ସର୍ବାଦି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି।
ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ମୋର ସଂଘମିତ୍ରା ମା ଏହି ଗୁରୁ ବନ୍ଦନା ଗାନ କରିଛନ୍ତି। ପ୍ରିୟ ପରମଙ୍କର ଆତୁଳ ଚରଣ ପ୍ରାର୍ଥନା ରଖି ସଂଘମିତ୍ରା ମା ତାଙ୍କର ସପରିବାର ସପରିବେଶ ଇଷ୍ଟୋଚ୍ଛଳ ଜୀବନର ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା ରଖେ। ଜୟ ଗୁରୁ ମା। ବର୍ତ୍ତମାନ ଆମର ଭୋଗ ନିବେଦନର ସମୟ। ମା ଆଜି ଆମର ଯିଏ ଭୋଗ ନିବେଦନ କରିଛନ୍ତି, ମା ତ ତାଙ୍କର ନାମ ଘୋଷଣା କରିଥିଲେ। ପୁଣି ଥରେ ମୁଁ ପ୍ରିୟ ପରମଙ୍କର ଆତୁଳ ଚରଣ ପ୍ରାର୍ଥନା ରଖି ଏହି ଗାୟତ୍ରୀ ମା ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି, ପ୍ରିୟ ପରମ ତାଙ୍କର ସେଇ ଉଦ୍ଦେଶ୍ୟ ପରିପୂରଣ କରନ୍ତୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଭ୍ରାତା ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ, ଋତ୍ୱିକ ଦେବତା ସମସ୍ତଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ ଏବଂ ପରେ ସେହି ପ୍ରିୟ ପରମଙ୍କର ଆତୁଳ ଚରଣରେ ଏବଂ ବିଶେଷ ଭାବରେ ଏହି ଲିଙ୍କରେ ଯିଏ ଉଦ୍ଗାତା ଆମର ଯିଏ ସମ୍ମାନୀୟ ସହପ୍ରତିରିତ୍ୱିକ ଦେବେନ୍ଦ୍ର ଦଳେଇ ଦାଦା ଏବଂ ଆମର ଯିଏ ଆଜି ଆମକୁ ଏହି ଲିଙ୍କରେ ବସିବାର ସୁଯୋଗ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ମୋର ସମ୍ମାନୀୟ ଝରଣା ଦଳେଇ ମା। ତାଙ୍କର ମଙ୍ଗଳ, ତାଙ୍କ ପରିବାରର ମଙ୍ଗଳ ଏବଂ ଏଥିରେ ଉପସ୍ଥିତ ଥିବା ସମସ୍ତ ଦାଦା ମା ମାନଙ୍କର ମଙ୍ଗଳ, ସାରା ବିଶ୍ୱର ମଙ୍ଗଳ ପାଇଁ ଆମେ 2 ମିନିଟ ନାମ ଜପ କରିବା ସେହି ପ୍ରିୟ ପରମଙ୍କର ଆତୁଳ ଚରଣରେ। ବର୍ତ୍ତମାନ ନାମର ସମୟ ଆରମ୍ଭ ହେଲା। ଜୟ ଗୁରୁ। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ନାମର ଅବଧି ସମାପ୍ତ ହେଲା। ପୁଣି ଥରେ ଆମର ଶଙ୍ଖ ଧ୍ୱନି କଲେ ମୋର ସୁଶ୍ରୀ ସ୍ୱସ୍ତି ପ୍ରଜ୍ଞା ମା ଏବଂ ଗୁରୁ ବନ୍ଦନା କଲେ ସଂଘମିତ୍ରା ମା। ପୁଣି ଥରେ ତାଙ୍କର ମଙ୍ଗଳ କାମନା କରେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରେ ସେହି ପ୍ରିୟ ପରମଙ୍କର ଆତୁଳ ଚରଣ। ବର୍ତ୍ତମାନ ଆମର ଯିବା ଗ୍ରନ୍ଥ ପାଠ ପର୍ଯ୍ୟାୟକୁ। ସର୍ବପ୍ରଥମେ ଆମନ୍ତ୍ରଣ ଜଣାଉଛି ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବା ପାଇଁ ଆମର ସମ୍ମାନୀୟ ଶ୍ରୀମତୀ ନିହାରବାଳା ନାୟକ ମାଙ୍କୁ। ନିହାରମାଳା ମା, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ। ସବୁ ମା ମାନଙ୍କୁ ବିଶେଷ ଭାବରେ ଅନୁରୋଧ, ମା ମାନେ ଯଦି କିଛି ପ୍ରୋବ୍ଲେମ ନଥାଏ ସମସ୍ତେ ଟିକେ ଭିଡିଓ ସେୟାର କଲେ ବହୁତ ଭଲ ଲାଗିବ। ଜୟଗୁରୁ।
ଭିଡିଓ ସେୟାର। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜି ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଯାହାଙ୍କୁ ତୁମେ ଚାଳକ ରୂପେ ମନୋନୀତ କରି ନେଇଛ, ତାଙ୍କ ପାଖରେ ତୁମ ହୃଦୟର କୌଣସି କଥା ଗୋପନ ରଖ ନାହିଁ। ଗୋପନ କରିଲେ ତାଙ୍କୁ ଅବିଶ୍ୱାସ କରାହେବ, ଆଉ ଅବିଶ୍ୱାସର ହିଁ ଅଧପତନ। ଚାଳକ ଅନ୍ତର୍ଯାମୀ। ଯଦି ଠିକ ଠିକ ବିଶ୍ୱାସ ହୁଏ, ତେବେ ତୁମେ କୁକାର୍ଯ୍ୟ ଆଦୌ କରିପାରିବ ନାହିଁ। ଆଉ ଯଦି ବା କରିପକାଅ, ତେବେ ନିଶ୍ଚୟ ସ୍ୱୀକାର କରିବ। ଆଉ ଗୋପନ କରିବାକୁ ଇଚ୍ଛା ହେଲେ ହିଁ ଜାଣି ରଖ, ତୁମ ହୃଦୟରେ ଦୁର୍ବଳତା ଆସିଛି ଏବଂ ଅବିଶ୍ୱାସ ତୁମକୁ ଆକ୍ରମଣ କରିଛି। ସାବଧାନ ହୁଅ, ନଚେତ ଅନେକ ଦୂରକୁ ଗଡ଼ିଯିବ। ତୁମେ ଯଦି ଗୋପନ କର, ତୁମର ସଚାଳକ ମଧ୍ୟ ତୁମଠାରୁ ଆତ୍ମଗୋପନ କରିବେ। ଆଉ ତୁମେ ତୁମର ହୃଦୟର ଭାବ ବ୍ୟକ୍ତ କର, ଉନ୍ମୁକ୍ତ ହୁଅ, ସେ ବି ତୁମ ସମ୍ମୁଖରେ ଉନ୍ମୁକ୍ତ ହେବେ, ଏହା ନିଶ୍ଚୟ।
ଗୋପନ ଅଭିପ୍ରାୟରେ ଚାଳକଙ୍କୁ ଅନ୍ତର୍ଯାମୀ ସବୁ ଜାଣିପାରୁଛନ୍ତି ବୋଲି ଚାଲାକି କଲେ ନିଜେ ହିଁ ପତିତ ହେବ, ଦୁର୍ଦ୍ଦଶା ଘେରି ଧରିବ। ହୃଦୟ ବିନିମୟ ଭଲ ପାଇବାର ଗୋଟିଏ ଲକ୍ଷଣ। ଆଉ ତୁମେ ଯଦି ସେହି ହୃଦୟକୁ ଗୋପନ କର, ତେବେ ଏହା ନିଶ୍ଚୟ ଯେ ତୁମେ ସ୍ୱାର୍ଥ ଭାବାପନ୍ନ, ତାଙ୍କୁ କେବଳ କଥାରେ ହିଁ ଭଲ ପାଅ। କାମରେ ଗୋପନ ଅଛି, କିନ୍ତୁ ଭଲ ପାଇବାରେ ତ ଉଭୟଙ୍କ ଭିତରେ କିଛି ହେଲେ ଗୋପନ ରହିପାରେ ନାହିଁ। ସତ୍ ଚାଳକ ପତଳା ଅହଂଯୁକ୍ତ, ସେ ନିଜେ ତାଙ୍କର କ୍ଷମତା କୌଣସି ମତେ ତୁମ ଉପରେ ଜାହିର କରିବେ ନାହିଁ ଏବଂ ସେଇଥିପାଇଁ ତୁମର ଭାବାନୁଯାୟୀ ତୁମକୁ ଅନୁସରଣ କରିବେ। ଆଉ ଏହା ହିଁ ସତ୍ଚାଳକଙ୍କର ସ୍ୱଭାବ। ଯଦି ସତ୍ଚାଳକ ଅବଲମ୍ବନ କରିଥାଅ, ଯାହା କର ଭୟ ନାହିଁ, ମରିବ ନାହିଁ, କିନ୍ତୁ କଷ୍ଟ ପାଇଁ ରାଜି ଥାଅ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆପଣ ଏହି ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ବାଣୀଟିକୁ ମା ଖୁବ ନିର୍ଭୁଲ ଭାବରେ, ସ୍ପଷ୍ଟ ଭାବରେ ପାଠ କରିଛନ୍ତି। ପ୍ରିୟ ପରମଙ୍କର ଆତୁଳ ଚରଣରେ ଆପଣଙ୍କର ତଥା ଆପଣଙ୍କ ପରିବାରର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ସେହି ପ୍ରିୟ ପରମଙ୍କର ଆତୁଳ ଚରଣ ପ୍ରାର୍ଥନା ରଖି ମା। ଜୟ ଗୁରୁ ମା, ଜୟ ଗୁରୁ। ଏବେ ଆମର ପବିତ୍ର ନାରୀ ନୀତି ଗ୍ରନ୍ଥ ପାଠ କରିବା ପାଇଁ ଆମନ୍ତ୍ରଣ ଜଣେଇବି ମୋର ସମ୍ମାନୀୟ ଶ୍ରୀମତୀ ଶର୍ମିଳା ରାଉତ ମାଙ୍କୁ। ଶର୍ମିଳା ମା, ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ। ପରମ ଦୟାଲ ପରମ ପ୍ରେମ, ଆଜ୍ଞା, ପରମ ଦୟାଲ ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁରଜୀଙ୍କର ପବିତ୍ର ନାରୀର ନୀତି ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ନମ୍ୟତାରେ ଉତ୍କର୍ଷ। ନାରୀ ପ୍ରକୃତି ନମ୍ୟ, ତେଣୁ ସେ ଭଲକୁ ମଧ୍ୟ ଅତୁଟ ଭାବରେ ଜାବୁଡି ଧରିପାରେ। ଆଉ ଏଇ ଧରିବା ପ୍ରକୃତ ହେଲେ ତାହା ଅବ୍ୟର୍ଥ। ଜଗତକୁ ଉପେକ୍ଷା କରି ମଧ୍ୟ ଯାହାକୁ ଜାବୁଡି ଧରିଅଛ, ତାହାକୁ ନେଇ ଅତୁଟ ଭାବରେ ଛିଡା ହୋଇ ରହିପାରେ। ତୁମେ ଯାହାଠାରୁ ତୁମର ଜୀବନ, ଯଶ ଓ ବୃଦ୍ଧି କ୍ରମୋନ୍ନତିରେ ପରିଚାଳିତ ହୁଏ, ହ୍ରାସ ବା ସମକୁ ତାଚ୍ଛଲ୍ୟ କରି ମଧ୍ୟ ତାହାଙ୍କୁ ହିଁ ଅତୁଟ ଭାବରେ ଜାବୁଡି ଧର। ଉନ୍ନୟନ ତୁମକୁ କଦାପି ତ୍ୟାଗ କରିବ ନାହିଁ, ଏହା ଅତି ନିଶ୍ଚୟ। ବାଣୀ ସଂଖ୍ୟା 65। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ ଶର୍ମିଳା ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଏହି ପବିତ୍ର ନାରୀ ନୀତି ଗ୍ରନ୍ଥରୁ ଏଇ ଯୋଉ ଉପାଦେୟ ବାଣୀଟି ମା ପାଠ କଲେ, ସମସ୍ତ ମା ମାନଙ୍କ ମନ ଭିତରେ ଆପଣ ସଚେତନତା ସୃଷ୍ଟି କରିଛନ୍ତି। ପ୍ରିୟ ପରମ ରାତୁଳ ଚରଣ ମା ପ୍ରାର୍ଥନା ରଖେ, ଆପଣ ଏହିଭଳି ବାଣୀ ପାଠ ମାଧ୍ୟମରେ ସେହି ପ୍ରିୟ ପରମକୁ ପ୍ରତିଷ୍ଠା କରିଚାଲନ୍ତୁ। ଆପଣ ଏବଂ ଆପଣଙ୍କ ସପରିବାର ସପରିବେଶ ସେଇ ଇଷ୍ଟଙ୍କୁ ନେଇ ମତୁଆଲା ହେଇ ରୁହନ୍ତୁ, ଏହି ପ୍ରାର୍ଥନା ରଖେ ମା। ଜୟ ଗୁରୁ ମା, ଜୟ ଗୁରୁ। ଏବେ ଆମର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ କରିବା ପାଇଁ ଆମନ୍ତ୍ରଣ ଜଣେଇବି ମୋର ସମ୍ମାନୀୟ ଶ୍ରୀମତୀ ଯଶୋଦା ରାଉତ ମାଙ୍କୁ। ଯଶୋଦା ମା, ଲାଇନରେ ଅଛନ୍ତି ଆପଣ?
ଜୟ ଗୁରୁ ମା, ଜୟ ଗୁରୁ ସମସ୍ତଙ୍କୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖାନୁସୃତ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ସଦାଚାରଣ ସଦା ଯାହା ସତ୍ତାକୁ ସନ୍ଦୀପ୍ତ କରିତୋଳେ, ସାତ୍ବିକ ସନ୍ଦୀପି ଯାହା, ତାହା ଯେଉଁଠାରେ ଯାହାର ଯେପରି ପ୍ରୟୋଜନ ତାହା ହିଁ ସମୀଚୀନ। ମତ୍ସ୍ୟ, ମାଂସ, ମଦ୍ୟ ଏବଂ କୁଖାଦ୍ୟ ଯେଉଁଗୁଡ଼ିକ ଅଛି, ଯାହାକୁ ସାଧାରଣତଃ କୁଖାଦ୍ୟ କୁହାଯାଏ, ସେଗୁଡ଼ିକ ଔଷଧ ପାଇଁ ପ୍ରୟୋଜନ ହୋଇପାରେ, ନଚେତ୍ ନୁହେଁ। ଭାବି ଚିନ୍ତି ବୁଝି ଚାଲ। ବାଣୀ ନମ୍ବର 67। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ମା ସମସ୍ତଙ୍କୁ।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ମା ଆପଣ ଏହି ସ୍ୱାସ୍ଥ୍ୟ ସଚେତନ ସୂତ୍ରରୁ ଉପାଦେୟ ବାଣୀଟି ମା ପାଠ କରିଛନ୍ତି, ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି। ପ୍ରକୃତରେ ଆମର ଖାଦ୍ୟ କଣ ଏବଂ ଆମର ସତ୍ତା ପ୍ରତି ଉପାଦେୟତା କଣ, ଅତି ସୁନ୍ଦର ଭାବରେ ମା ପାଠ କରିଛନ୍ତି। ପ୍ରିୟ ପରମଙ୍କର ଆତୁଳ ଚରଣରେ ପ୍ରାର୍ଥନା ରଖି ଆପଣ ଏବଂ ଆପଣଙ୍କର ସପରିବାର ସପରିବେଶ ଇଷ୍ଟସ୍ଥଳ ଜୀବନର ଅଧିକାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ସ୍ୱସ୍ତିର ଅଧିକାରିଣୀ ହୁଅନ୍ତୁ, ଏଇ ପ୍ରାର୍ଥନା ରଖି ମା। ଜୟ ଗୁରୁ, ଜୟ ଗୁରୁ ମା। ବର୍ତ୍ତମାନ ଆମନ୍ତ୍ରଣ ଜଣେଇବି ପୂଜନୀୟ ସାଧନା ଦିଦିଙ୍କର ପ୍ରାର୍ଥନା ଗାନ କରିବା ପାଇଁ।
ମୋର ସମ୍ମାନୀୟ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାୟକ ମାଙ୍କୁ। ଜ୍ୟୋତ୍ସ୍ନାମୟୀ ମା, ଜୟଗୁରୁ।
ଜୟଗୁରୁ ମା।
ଜୟଗୁରୁ ମା।
ମାତୃ ସମ୍ମିଳନୀର ପ୍ରଥମ ଶ୍ରୋତ ପାଠ ପୂଜନୀୟା ସାଧନା ଦିଦି ରଚୟିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋର ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇଉଠ ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ, ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏକ ଅଶେଷ ଅମୃତ ନେଇ ନିଷ୍ପୀଡ଼ିତ, ବ୍ୟଥିତ, କମ୍ପିଷ୍ଟ ଆଦର୍ଶ ଅନୁପ୍ରାଣରେ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଃଶେଷିତ କରିଦେଇ ତୁମକୁ ସ୍ୱରେ ଉଜ୍ଜୀବିତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭ କ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ତି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏଇ ଜୀବନରେ ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ। ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରିନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେହି ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢ଼ିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢ଼ି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି, ମୁଁ ଜାଗେ ତୁମ ପରି, ମୁଁ ଚାହେଁ ତୁମ ପରି ବନ୍ଧୁ। ତୁମେ ମୋର ପ୍ରିୟ, ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହେଉ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ପରମ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ, ଆଉ ଆମମାନଙ୍କ ଜୀବନ ଚଳନର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇଉଠୁ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ ମା।
ମା ଜୟଗୁରୁ। ଖୁବ ସୁନ୍ଦର ଭାବରେ ମୋର ଜ୍ୟୋତ୍ସ୍ନାମୟୀ ମା ଅତି ଭାବର ଭକ୍ତିର ସହିତ ଏହି ପୂଜନୀୟ ସାଧନା ଦିଦିଙ୍କର ବାଣୀ ପାଠ କରିଛନ୍ତି। ମା ଏଇ ଯୋଉ ସାଧନା ଦିଦିଙ୍କର ରଚିତ ପ୍ରାର୍ଥନା ମାଧ୍ୟମରେ ପ୍ରିୟ ପରମଙ୍କ ପାଖରେ ଏତିକି ପ୍ରାର୍ଥନା ରଖେ, ସେହି ପ୍ରତ୍ୟେକଟି ବାଣୀ ମା ଆପଣଙ୍କ ଚରିତ୍ରରେ ତାହା ଫୁଟି ଉଠୁ ଏବଂ ଆପଣ ସେଇ ମନଲାଖି ମାଟେ ହୋଇ ଉଠନ୍ତୁ। ପ୍ରିୟ ପରମଙ୍କର ସପରିବାର ସପରିବେଶ ଶାନ୍ତି ସ୍ୱସ୍ତି ସୁଦୀର୍ଘ ନିରାମୟ ଜୀବନର ଅଧିକାରୀ ହୁଅନ୍ତୁ, ଏଇ ପ୍ରାର୍ଥନା ରଖେ ମା। ଜୟଗୁରୁ, ଜୟଗୁରୁ ମା।
ଜୟଗୁରୁ।
ଜୟଗୁରୁ ମା। ଏବେ ଆମର ପାଞ୍ଚାଳି ଗାୟନ କରିବା ପାଇଁ ଆମନ୍ତ୍ରଣ ଜଣେଇବି ମୋର ସମ୍ମାନୀୟ ଶ୍ରୀମତୀ ରାଜଶ୍ରୀ ଦାସ ମାଙ୍କୁ। ରାଜଶ୍ରୀ ମା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା।
ଜୟଗୁରୁ ମା, ଜୟଗୁରୁ। ଆରମ୍ଭ କରନ୍ତୁ ମା।
ଆଜ୍ଞା, ଉପସ୍ଥିତ ସବୁ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ।
ঠাকুর পাঞ্চালি। তোরা শোন রে ভাই বলে যাই বাঞ্চা বঢ়ার পথ, যে পথে চলেছে ঠাকুর অনুকূলে রথ। শুনো পুণ্য কথা, শুনো পুণ্য কথা, তার বারতা কহিবে বরণ। যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল রায়। পাপি তাপি উদ্ধারিতে সোনার বাংলায়। গ্রাম হিমায়তপুরে, গ্রাম হিমায়তপুরে, পদ্মতীরে জেলা পাবনায়। শিবচন্দ্র চক্রবর্তী অতি সদাশয়। মাতা মনমোহিনী, মাতা মনমোহিনী, তার গৃহিণী অতি পুণ্যবতী। যার গৃহে জন্ম নিলেন ত্রিলোকর পতি। করে গৃহে আলোক, করে গৃহে আলোক, প্রেমময় ঠাকুর অনুকূল। যার লক্ষ লক্ষ শিষ্য পূজে চরণ রাতুল। তার রূপ দেখে, তার রূপ দেখে, ভাব দেখে কহ না যায়। ভুবন মোহন রূপে সবারে ভুলায়। শোনো তার মহিমা, শুনো তার মহিমা, মাধুরীমা নাহি বারাবার। নর রূপে এলো সে যে দেব অবতার। শুনো ধর্মের কথা, শুনো ধর্মের কথা, তার বারতা অতি চমৎকার। বাঞ্চা বঢ়ার আসল নীতি ধর্ম কর সার। কর খাদ্য বিচার, কর খাদ্য বিচার, সদাচার সেবাক্য পালো। প্রতিবেশীর সেবা করে ইষ্ট পথে চলো। এই তো আর্য নীতি, এই তো আর্য নীতি, ধর্ম নীতি, হিংসা দ্বেষ ছাড়ো। হিন্দু বৌদ্ধ মুসলমান যে চার পথে চলো। পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম করো। যজন যজন ইষ্ট ভৃতি যথাবিধি চলো। পালো স্বস্তয়নী, পালো স্বস্তয়নী, মহান বাণী পালন কর ভাই। এই জগতে নামের সম ঔষধ আর নাই। এ তো বাঁচার পথ, এই তো বাঁচার পথ, ভিন্ন মত অন্য কিছু নাই। বিধি মতে অনুলোমে বিয়ে কর ভাই। গঢ় আর্য সমাজ, গঢ় আর্য সমাজ, বড় ধ্বজ আর্য কৃষ্টি রাখো। বুদ্ধ ঈসাই রসুল কৃষ্ণ সমান চোখে দেখো। তারাই পূর্বতন, তারাই পূর্বতন বর্তমান ঠাকুর অনুকূল। তার বিধি মেনে চলো, কাটাও মনের ভুল। পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ। ভাইরে ভয় নাহি, ভাইরে ভয় নাহি, টান ভাই অনুকূলে রথ। ধর্ম নষ্ট নাই হবে, পাবে বাঁচার পথ। এই সৎসঙ্গে, এই সৎসঙ্গে মহারঙ্গে করহ বিহার। অধম সন্তান পূজে পদ যুগল তার। জয় পুরুষোত্তম, জয় পুরুষোত্তম রসুল নাম, বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম। বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম। ଜୟ ଗୁରୁ।
ଜୟ ଗୁରୁ ତେଜଶ୍ରୀ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ମା ଆପଣ ଏଇ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ପରିଚୟ, ସଂକ୍ଷିପ୍ତ ପରିଚୟ ପାଞ୍ଚାଳି ଗୀତି ମା ଆପଣ ଗାନ କରିଛନ୍ତି। ପ୍ରିୟ ପରମଙ୍କର ଆତୁର ଚରଣରେ ପ୍ରାର୍ଥନା ରଖେ, ଆପଣଙ୍କର ଏହି ସଙ୍ଗୀତମୟ ଜୀବନ ଉତ୍ତରୋତ୍ତର ପରିବର୍ଦ୍ଧିତ ହଉ। ପ୍ରିୟ ପରମଙ୍କୁ ନେଇ ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କର ପରିବାର, ପରିବେଶ ସମସ୍ତେ ଇଷ୍ଟଙ୍କୁ ନେଇ ମତୁଆଲା ହୋଇ ରୁହନ୍ତୁ। ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନର ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା ରଖି ମା, ଜୟ ଗୁରୁ ମା, ଜୟ ଗୁରୁ। ଏବେ ଆମର ପ୍ରାର୍ଥନା ଗୁରୁ ବନ୍ଦନା ଠାରୁ ଆରମ୍ଭ କରି ଏଯାବତ୍ ପାଞ୍ଚାଳି ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ ମା ମାନେ ମୋର ଖୁବ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି।
ଏବେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଭକ୍ତି ଅଞ୍ଜଳିର ପର୍ଯ୍ୟାୟ, ଯୋଉଥିରେ କି ମୋର ତିନି ଜଣ ଭକ୍ତିମତୀ ମା ଅଛନ୍ତି। ସର୍ବପ୍ରଥମେ ଭକ୍ତି ଗୀତିରେ କଣ୍ଠଦାନ କରିବା ପାଇଁ ଆମନ୍ତ୍ରଣ ଜଣେଇବି ମୋର ସୁଶ୍ରୀ ଜ୍ୟୋତିର୍ମୟୀ ରାଓ ମାଙ୍କୁ। ଜ୍ୟୋତିର୍ମୟୀ ମା, ଜୟଗୁରୁ। ଜୟଗୁରୁ ମା, ଜୟଗୁରୁ। ଆରମ୍ଭ କରନ୍ତୁ ମା।
ଆଜ୍ଞା ମା। ମା, ଭଏସ କ୍ଲିୟର ଆସୁଛି?
କ୍ଲିୟର ଅଛି ମା, ଆରମ୍ଭ କରନ୍ତୁ। ଯଦି ପ୍ରୋବ୍ଲେମ ନଥାଏ ମା, ଟିକେ ଭିଡିଓ ସେୟାର କଲେ ଭଲ ଲାଗିବ। ଜୟଗୁରୁ।
ଜୟଗୁରୁ। ରଚନା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ତିମିର ରାଶି ଆଜ ବିନାଶୀ ଆନଲେ ପୂର୍ଣ୍ଣିମା, ଅମୟ ତିଥିର ସୁପ୍ରଭାତେ ଓଗো ବড় তিমির রাশি আজ বিনাশী আনলে পূর্ণিমা, অময় তিথির সুপ্রভাতে ওগো বড় মা। তিমির রাশি আজ বিনাশী আনলে পূর্ণিমা, অময় তিথির সুপ্রভাতে ওগো বড় মা। তোমার চরণ পরশ পেয়ে নিখিল পরাণ রেখে লগে, তোমার চরণ পরশ পেয়ে নিখিল পরাণ রেখে লগে, শিশু ଛଡ଼ାଇ ବାଦଲ ମାୟା, ଶିଶୁ ଛଡ଼ାଇ ବାଦଲ ମାୟା, ମହାକାଶের সীমা, অময় তিথির সুপ্রভাতে ওগো বড় মা। তিমির রাশি আজ বিনাশী আনলে পূর্ণিমা, অময় তিথির সুপ্রভাতে ওগো বড় মা। করলে সৃজন তাই তোমার এলাম ভুবনে, রাখো মোদের তাই তো আছি তোমার প্রসাদ গুণে। করলে সৃজন তাই তোমার এলাম ভুবনে, রাখো মোদের তাই তো আছি তোমার প্রসাদ গুণে। যা আছে আর যা তাই হবে মাগো তুমি আনবে ভবে, যা আছে আর যা তাই হবে মাগো তুমি আনবে ভবে, বাঁচিয়ে রাখো তাই তো আছি, বাঁচিয়ে রাখো তাই তো আছি।
ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ ମା। ଏଇ ଯେଉଁ ଭକ୍ତି ଗୀତି ଅର୍ପଣ କଲ ପ୍ରିୟ ପରମଙ୍କର ଶ୍ରୀଚରଣରେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ବିରଚିତ, ତ ଏଇ ଭକ୍ତି ଗୀତି ମାଧ୍ୟମରେ ସମସ୍ତଙ୍କ ମନ ଭିତରେ ସେଇ ଭକ୍ତି ଭାବନା ଉଦ୍ରେକ କରେଇଛ। ପ୍ରିୟ ପରମଙ୍କର ଆତୁର ଚରଣରେ ତାହା ନିଶ୍ଚିତ ଭାବରେ ମା ନିବେଦିତ ହୋଇଛି। କେବଳ ଏତିକି ଭାବରେ ମାତ୍ର ପ୍ରାର୍ଥନା କରେ, ଏଇ ତୁମର ଏଇ ସଙ୍ଗୀତମୟ ଜୀବନ ଉତ୍ତରୋତ୍ତର ପରିବର୍ଦ୍ଧିତ ହେଉ ଏବଂ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ପ୍ରିୟ ପରମଙ୍କର ମନ ଲାଖି ଦୁଇଟାଟେ ହୋଇଥାଉ ମା, ଏହି ପ୍ରାର୍ଥନା ରଖେ। ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଏବେ ଦ୍ୱିତୀୟ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆମନ୍ତ୍ରଣ ଜଣେଇବି ମୋର ସମ୍ମାନୀୟ ଶ୍ରୀମତୀ ଅମିତା ବେହେରା ମାଙ୍କୁ। ଅମିତା ମା, ଜୟଗୁରୁ। ଅମିତା ମା।
ଜୟଗୁରୁ ମା।
ଜୟଗୁରୁ ମା, ଜୟଗୁରୁ।
ଜୟଗୁରୁ ମା।
ଜୟଗୁରୁ ମା, ଭଏସ କ୍ଲିୟର ଅଛି, ଆରମ୍ଭ କର।
ଜାଣେ ନାହିଁ ପ୍ରଭୁ ତୁମକୁ ଜୀବନେ ପାଇଛି କି ନାହିଁ ଭଲ, ଜାଣେ ନାହିଁ ପ୍ରଭୁ ତୁମକୁ ଜୀବନେ ପାଇଛି କି ନାହିଁ ଭଲ, ଜାଣିଛି ତୁମ ବିନା, ଜାଣିଛି ତୁମ ବିନା ଜୀବନର ନାହିଁ ମୂଲ୍ୟ, ଜୀବନର ନାହିଁ ମୂଲ୍ୟ, ଜାଣେ ନାହିଁ ତୁମକୁ ଜୀବନେ ପାଇଛି କି ନାହିଁ ଭଲ, ପାଇଛି କି ନାହିଁ ଭଲ। ହଜେ ନିଜ ମନ ଏକାକୀ ମଝାରେ ଦେଖାଏ ଜୀବନ ଶୂନ୍ୟ, ହଜେ ନିଜ ମନ ଏକାକୀ ମଝାରେ ଦେଖାଏ ଜୀବନ ଶୂନ୍ୟ, ପଲକେ ଦେଖିଛି ତୁମରି ପରଶେ ରହିଛି ସାଉଟ, କେମିତି ଜାଣିବି, କେମିତି ଜାଣିବି ଏହି ଦୁନିଆରେ, କେମିତି ଜାଣିବି ଏହି ଦୁନିଆରେ କିଏ ମନ୍ଦ କିଏ ଭଲ, କିଏ ମନ୍ଦ କିଏ ଭଲ, ଜାଣେ ନାହିଁ ତୁମକୁ ଜୀବନେ ପାଇଛି କି ନାହିଁ ଭଲ, ପାଇଛି କି ନାହିଁ ଭଲ। ବୁଝିଛି ଯେତିକି ତୁମକୁ ସେତିକି, ଝରୁଛି ଅନ୍ତର ଲୁହ।
ବୁଝିଛି ଯେତିକି ତୁମକୁ ସେତିକି, ଜଳଉଛି ଅନ୍ତର ମରଣ ଯାତନା ସହିଛି ସେତିକି, ଜାଣେ ନାହିଁ ଜାଣେ ନାହିଁ ପ୍ରଭୁ କେଉଁ ଭାବ, ଜାଣେ ନାହିଁ ପ୍ରଭୁ କେଉଁ ଭାବ ଭାବ ତୁମକୁ ପାଇବି, ତୁମକୁ ପାଇବି ଜାଣେ ନାହିଁ ତୁମକୁ ଜୀବନେ ପାଇଛି ନାହିଁ, ପାଇଛି ନାହିଁ ଜାଣିଛି ଏତିକି, ଜାଣିଛି ଏତିକି ତୁମ ବିନା ଜାଣିଛି ଏତିକି ତୁମ ବିନା ଜୀବନର ନାହିଁ ମୂଲ୍ୟ, ଜୀବନର ନାହିଁ ମୂଲ୍ୟ, ଜାଣେ ନାହିଁ ତୁମକୁ ଜୀବନେ ପାଇଛି କି ନାହିଁ, ପାଇଛି କି ନାହିଁ, ଜାଣେ ନାହିଁ ତୁମକୁ ଜୀବନେ ପାଇଛି କି ନାହିଁ, ପାଇଛି କି ନାହିଁ। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ ଅମିତା ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆପଣ ଏହି ଭାବ ସମୃଦ୍ଧ ଭକ୍ତି ସଙ୍ଗୀତଟି ପ୍ରିୟ ପରମଙ୍କର ପଦାରବିନ୍ଦରେ ଗାନ କରିଛନ୍ତି। ପ୍ରିୟ ପରମଙ୍କର ଅତୁଳ ସ୍ନେହ ପ୍ରାର୍ଥନା ରଖି ଆପଣ ଏବଂ ଆପଣଙ୍କର ସପରିବାର ସପରିବେଶ ସେଇ ଇଷ୍ଟୋଚ୍ଛଳ ଜୀବନର ଅଧିକାରୀ ହୁଅନ୍ତୁ, ଅଜସ୍ର ଦୟା କରୁଣା ପ୍ରାପ୍ତ କରନ୍ତୁ, ଏହି ପ୍ରାର୍ଥନା ରଖି ମା ଜୟ ଗୁରୁ, ଜୟ ଗୁରୁ। ଏବେ ତୃତୀୟ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଏଇଠାରେ ଆମର ଟିକେ ଚେଞ୍ଜ ହେଇଛି। ଏବେ ଅଛନ୍ତି ଯୋଉ ମା ଥିଲେ ତାଙ୍କର ଅସୁବିଧା ବଶତଃ ସେ ମା ନାହାନ୍ତି। ଆମର ଅଛନ୍ତି ଆମର ସମ୍ମାନୀୟ ଶ୍ରୀମତୀ ସ୍ୱପ୍ନାରାଣୀ ମାନ୍ଧାତା ମା। ସ୍ୱପ୍ନାରାଣୀ ମା।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ଆରମ୍ଭ କରନ୍ତୁ ମା।
ଆଜ୍ଞା। ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ।
କହିବାକୁ ଆସି ପାରି ତ ନଥିଲି, କହିବାକୁ ଆସି ପାରି ତ ନଥିଲି, ଯାହା ଥିଲା କହିବାକୁ, ଯାହା ଥିଲା କହିବାକୁ, କହିବାକୁ ଆସି ପାରି ତ ନଥିଲି, କହିବାକୁ ଆସି ପାରି ତ ନଥିଲି, ଯାହା ଥିଲା କହିବାକୁ, ଯାହା ଥିଲା କହିବାକୁ। ବିଭୋର ଅନ୍ତରେ ରହିଥିଲି ଚାହିଁ, ବିଭୋର ଅନ୍ତରେ ରହିଥିଲି ଚାହିଁ, ତୁମ ଶ୍ରୀମୁଖ ଶୋଭାକୁ, ତୁମ ଶ୍ରୀମୁଖ ଶୋଭାକୁ। କହିବାକୁ ଆସି ପାରି ତ ନଥିଲି, କହିବାକୁ ଆସି ପାରି ତ ନଥିଲି। ମନରେ ରହିଲା ମନର କଥା ମୋ ହୃଦୟରେ, ହୃଦୟରେ ତୁମ ଭରି ଯାଉଥିଲା ପ୍ରାଣ, ଭରି ଯାଉଥିଲା ପ୍ରାଣ, ଗଡ଼ି ଯାଉଥିଲା ନୀରବୀ ସମୟ, ଗଡ଼ି ଯାଉଥିଲା ନୀରବୀ ସମୟ। ଧୀରେ ଧୀରେ କେତେ ଆଗକୁ, ଧୀରେ ଧୀରେ କେତେ ଆଗକୁ। କହିବାକୁ ଆସି ପାରି ତ ନଥିଲି, କହିବାକୁ ଆସି ପାରି ତ ନଥିଲି, ଯାହା ଥିଲା କହିବାକୁ, ଯାହା ଥିଲା କହିବାକୁ। ସେ ମୋର ଥିଲା ପ୍ରଥମ ଦର୍ଶନ ତୁମ ପରିଚୟ, ତୁମ ସାଥୀ ପରିଚୟ। ମୋର ଥିଲା ଅଶ୍ରୁ ପୁଲକ ହୃଦୟର ବିନିମୟ, ହୃଦୟ ବିନିମୟ। ଅଜାଣତେ ମୋର ସ୍ମୃତିର ମନ୍ଦିରେ, ଅଜାଣତେ ମୋର ସ୍ମୃତିର ମନ୍ଦିରେ ଆଙ୍କିଥିଲି ତୁମ ଛବିକୁ, ଆଙ୍କିଥିଲି ତୁମ ଛବିକୁ। କହିବାକୁ ଆସି ପାରି ତ ନଥିଲି, କହିବାକୁ ଆସି ପାରି ତ ନଥିଲି, ଯାହା ଥିଲା କହିବାକୁ, ଯାହା ଥିଲା କହିବାକୁ। ବିଭୋର ଅନ୍ତରେ ରହିଥିଲେ, ବିଭୋର ଅନ୍ତରେ ରହିଥିଲେ ତୁମ ଶ୍ରୀମୁଖ ଶୋଭାକୁ, ତୁମ ଶ୍ରୀମୁଖ ଶୋଭାକୁ। କହିବାକୁ ଆସି ପାରି ତ ନଥିଲି, କହିବାକୁ ଆସି ପାରି ତ ନଥିଲି। ଜୟ ଗୁରୁମା।
ଜୟ ଗୁରୁ ସ୍ୱପ୍ନରାଣୀ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ମା ଆପଣ ଏହି ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି। ଆପଣଙ୍କର ଏହି ଭକ୍ତି ପୁଷ୍ପର ମହକରେ ନିଶ୍ଚିତ ଭାବରେ ପ୍ରିୟ ପରମ ଏବଂ ଶ୍ରୀ ଶ୍ରୀ ବଡ ମା ଆପ୍ୟାୟିତ ହୋଇଥିବେ। ସମସ୍ତଙ୍କୁ ମୁଗ୍ଧ କରିଛ। ପ୍ରିୟ ପରମଙ୍କର ରାତୁଳ ଚରଣ ପ୍ରାର୍ଥନା ରଖି ଆପଣ ଏବଂ ଆପଣଙ୍କର ସପରିବାର ସପରିବେଶ ସେଇ ଇଷ୍ଟଙ୍କୁ ନେଇ ମତୁଆଲା ହୋଇ ରୁହନ୍ତୁ, ଶାନ୍ତି ସ୍ୱସ୍ତି ଜୀବନର ଅଧିକାରୀ ହୁଅନ୍ତୁ, ଏହି ପ୍ରାର୍ଥନା ରଖି ମା ଜୟ ଗୁରୁ ମା, ଜୟ ଗୁରୁ। ଜୟ ଗୁରୁ ମା। ଭାବ ବିନା ଭକ୍ତି ସଙ୍ଗୀତ ସତ୍ତାହୀନ। ଏ ଯାବତ୍ ଆମର ଯେତୋଟି ଭକ୍ତି ସଙ୍ଗୀତ ପରିବେଷଣ କରିଛନ୍ତି ମା ମାନେ ମା, ସବୁଥିରେ କିନ୍ତୁ ଆତ୍ମନିବେଦନର ଭାବ, ସମର୍ପଣର ଭାବ ଫୁଟି ଉଠୁଥିଲା। ଭାବ ରସସିକ୍ତ ସମସ୍ତ ଭକ୍ତି ସଙ୍ଗୀତ ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡ ମାଙ୍କର ପଦାରବିନ୍ଦରେ ସାର୍ଥକତା ମଣ୍ଡିତ ଲାଭ କରିଛି। ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟ ଭକ୍ତି ସଙ୍ଗୀତର ଦ୍ୱିତୀୟ ପର୍ଯ୍ୟାୟକୁ ଅଗ୍ରସର ହେବା। ସେଇଟା ହଉଛି ଆମର କୀର୍ତ୍ତନର ପର୍ଯ୍ୟାୟ। ଆମ ସହିତ କୀର୍ତ୍ତନରେ ପରିବେଷଣ କରିବା ପାଇଁ, ସମସ୍ତଙ୍କୁ ମତୁଆଲା କରିଦେବା ପାଇଁ କୀର୍ତ୍ତନ ପରିବେଷଣ ପାଇଁ ଅଛନ୍ତି ମୋର ସମ୍ମାନୀୟ ଶ୍ରୀମତୀ ସସ୍ମିତା ଜେନା ମା। ବର୍ତ୍ତମାନ ମୁଁ ଆମନ୍ତ୍ରଣ ଜୟ ଗୁରୁ, ଜୟ ଗୁରୁ ମା। ପ୍ରୋବ୍ଲେମ ନଥିଲେ ମା ବି। ହଁ ମା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର ଆସୁଛି। ଜୟ ଗୁରୁ, ଜୟ ଗୁରୁ ମା।
ଆଜ୍ଞା, ଉପସ୍ଥିତ ସମସ୍ତଙ୍କୁ ଜୟଗୁରୁ ମା, ଜୟଗୁରୁ ସମସ୍ତଙ୍କୁ ମୋର ଜୟଗୁରୁ। ଶୁଣ ଶୁଣ ମା ମାନେ, ଶୁଣ ଦେ ମନ, ଶୁଣ ଶୁଣ ମା ମାନେ, ଶୁଣ ଦେ ମନ, ଶୁଣ ଶୁଣ ମା ମାନେ, ଶୁଣ ଦେ ମନ, ଶୁଣ ଶୁଣ ମା ମାନେ, ଶୁଣ ଦେ ମନ। ଲକ୍ଷ୍ମୀ ମାଙ୍କ ସମ୍ବନ୍ଧେ ଶ୍ରୀମୁଖ ବଚନ, ଲକ୍ଷ୍ମୀ ମାଙ୍କ ସମ୍ବନ୍ଧେ ଶ୍ରୀମୁଖ ବଚନ। ଜ୍ୟୋତି ଆଶ୍ରମରେ ବସି ସୁମଧୁର ସୁରେ, ଜ୍ୟୋତି ଆଶ୍ରମରେ ବସି ସୁମଧୁର ସୁରେ, ସମସ୍ତଙ୍କୁ ସମ୍ବୋଧିତ ଦୟାଲ ଆଦରେ, ସମସ୍ତଙ୍କୁ ସମ୍ବୋଧିତ ଦୟାଲ ଆଦରେ, ଚତୁର୍ଦିଗେ ଘେରିଛନ୍ତି ଯେତେ ଭକ୍ତ ଜନ, ଚତୁର୍ଦିଗେ ଘେରିଛନ୍ତି ଯେତେ ଭକ୍ତ ଜନ। ଅଦ୍ଭୁତ ସେ ପ୍ରଶ୍ନ ଏକ କଲେ ଉତ୍ଥାପନ, ଅଦ୍ଭୁତ ସେ ପ୍ରଶ୍ନ ଏକ କଲେ ଉତ୍ଥାପନ। ତୁମକୁ କିପରି ବଡ଼ ବଙ୍କୁ ମନେ ହୁଏ, ତୁମକୁ କିପରି ବଡ଼ ବଙ୍କୁ ମନେ ହୁଏ, ତୁମକୁ କିପରି ବଡ଼ ବଙ୍କୁ ମନେ ହୁଏ, ତୁମକୁ କିପରି ବଡ଼ ବଙ୍କୁ ମନେ ହୁଏ। ପ୍ରଶ୍ନ ଶୁଣି ଅନେକ ହିଁ ଚୁପ୍ କରି ରୁହେ, ପ୍ରଶ୍ନ ଶୁଣି ଅନେକ ହିଁ ଚୁପ୍ କରି ରୁହେ, ପ୍ରଶ୍ନ ଶୁଣି ଅନେକ ହିଁ ଚୁପ୍ କରି ରୁହେ, ପ୍ରଶ୍ନ ଶୁଣି ଅନେକ ହିଁ ଚୁପ୍ କରି ରୁହେ। ତୁମକୁ କିପରି ବଡ଼ ବଙ୍କୁ ମନେ ହୁଏ, ତୁମକୁ କିପରି ବଡ଼ ବଙ୍କୁ ମନେ ହୁଏ। ପ୍ରଶ୍ନ ଶୁଣି ଅନେକ ହିଁ ଚୁପ୍ କରି ରୁହେ, ପ୍ରଶ୍ନ ଶୁଣି ଅନେକ ହିଁ ଚୁପ୍ କରି ରୁହେ। ଏପରି ପ୍ରଶ୍ନର, ଏପରି ପ୍ରଶ୍ନର, କିଏ ବା ଦେବ ଉତ୍ତର? ଏପରି ପ୍ରଶ୍ନର କିଏ ବା ଦେବ ଉତ୍ତର? ଏପରି ପ୍ରଶ୍ନର, ଏପରି ପ୍ରଶ୍ନର, ଏପରି ପ୍ରଶ୍ନର କିଏ ବା ଦେବ ଉତ୍ତର? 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 ଏପରି ପ୍ରଶ୍ନର କିଏ କହେ ସ୍ନେହମୟୀ, କିଏ ନିରୁତ୍ତର, କିଏ ସୁଶୀତଳ, କେ କହେ ଗାମ୍ଭୀର୍ଯ୍ୟମୟୀ
ଦେହ ସୁଶୀତଳ।
ଶାସନ କର୍ତ୍ତବ୍ୟ ପୂର୍ଣ୍ଣ କଠିନ କୋମଳ,
ଶାସନ କର୍ତ୍ତବ୍ୟ
ପୂର୍ଣ୍ଣ କଠିନ କୋମଳ, ଏହିପରି ଜଣେ ଜଣେ ଦେଲେ ଯେ ଉତ୍ତର,
ଏହିପରି ଜଣେ ଜଣେ
ଦେଲେ ଯେ ଉତ୍ତର। କୁହନ୍ତି ଦୟାଲ ସେ ବୁଝାଇ ସକାଳେ, କୁହନ୍ତି
ଦୟାଲ ସେ
ବୁଝାଇ ସକାଳେ, ଆପଣଙ୍କ ଠାକୁରର ନାରୀ ଦେହ ହେଲେ,
ଆପଣଙ୍କ ଠାକୁରର
ନାରୀ ଦେହ ହେଲେ, ଯାହୁ ଅନ୍ତା ତାହା ବଡ଼ କହୁଛି ଜାଣିବା,
ଯାହୁ ଅନ୍ତା ତାହା ବଡ଼
ଯାହୁ ଅନ୍ତା ତାହା ବଡ଼ କହୁଛି ଜାଣିବା,
ହରସିତ ଶୁଣି ଉପସ୍ଥିତ ଭକ୍ତ ବୃନ୍ଦ,
ହରସିତ ଶୁଣି ଉପସ୍ଥିତ ଭକ୍ତ ବୃନ୍ଦ, ହରସିତ ଶୁଣି ଉପସ୍ଥିତ ଭକ୍ତ ବୃନ୍ଦ,
ହରସିତ ଶୁଣି ଉପସ୍ଥିତ ଭକ୍ତ
ବୃନ୍ଦ, ଯାହୁ ଅନ୍ତା ତାହା ବଡ଼ କହୁଛି ଜାଣିବା, ଯାହୁ ଅନ୍ତା ତାହା ବଡ଼ କହୁଛି ଜାଣିବା, ହରସିତ ଶୁଣି ଉପସ୍ଥିତ ଭକ୍ତ ବୃନ୍ଦ, ହରସିତ ଶୁଣି ଉପସ୍ଥିତ ଭକ୍ତ ବୃନ୍ଦ। ମାନବୀ ବୋଲିରେ, ମାନବୀ ବୋଲିରେ, ଯେପରି ନ ହୁଏ ଭ୍ରମ, ମାନବୀ ବୋଲିରେ ଯେପରି ନ ହୁଏ ଭ୍ରମ, ମାନବୀ ବୋଲିରେ ଯେପରି ନ ହୁଏ ଭ୍ରମ, ମାନବୀ ବୋଲିରେ, ମାନବୀ ବୋଲିରେ, ମାନବୀ ବୋଲିରେ, ମାନବୀ ବୋଲିରେ, ମାନବୀ ବୋଲିରେ ଯେପରି ନ ହୁଏ ଭ୍ରମ, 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 ମାନବୀ ବୋଲିରେ
ଯେପରି ନ ହୁଏ ଭ୍ରମ ମାନବୀ ବୋଲିରେ।
ନାରୀ ରୂପେ ଲକ୍ଷ୍ମୀ ସେହି, ସେହି ନାରାୟଣୀ,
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 ପରମା ପ୍ରକୃତି ସେହି ଜଗତ ଜନନୀ,
ପରମା ପ୍ରକୃତି ସେହି
ଜଗତ ଜନନୀ, ସ୍ୱାମୀ ସେବା ଇଷ୍ଟ ସେବା ଶିଖାଇବା ସ୍ଥଳେ,
ସ୍ୱାମୀ ସେବା ଇଷ୍ଟ ସେବା
ଶିଖାଇବା ସ୍ଥଳେ, ସ୍ୱାମୀ ସେବା ଇଷ୍ଟ ସେବା ଶିଖାଇବା ସ୍ଥଳେ,
ସ୍ୱାମୀ ସେବା ଇଷ୍ଟ ସେବା
ଶିଖାଇବା ସ୍ଥଳେ ଆବିର୍ଭୂତ ହୋଇଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳେ, ଆବିର୍ଭୂତ ହୋଇଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳେ, ଆମେ ସକଳେ ତାହାଙ୍କ ସେବକ ସନ୍ତାନ, ପ୍ରଣାମ କର ଆଶୀର୍ବାଦ। ନିୟମ କୋଟି ପ୍ରଣାମ କର ଆଶୀର୍ବାଦ। ନିୟମ କୋଟି ପ୍ରଣାମ କର ଆଶୀର୍ବାଦ। ବିଶ୍ୱ ପୂର୍ଣ୍ଣ ହେଉ ପାଇ ତୁମରି ପ୍ରସାଦ। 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 ନିୟମ କୋଟି ପ୍ରଣାମ କର ଆଶୀର୍ବାଦ। ନିୟମ କୋଟି ପ୍ରଣାମ କର ଆଶୀର୍ବାଦ। ବିଶ୍ୱ ପୂର୍ଣ୍ଣ ହେଉ ପାଇ ତୁମରି ପ୍ରସାଦ। ବିଶ୍ୱ ପୂର୍ଣ୍ଣ ହେଉ ପାଇ ତୁମରି ପ୍ରସାଦ। ଘେନ ମା ପ୍ରଣାମ, ଘେନ ମା ପ୍ରଣାମ, ଘେନ ମା ପ୍ରଣାମ, ଘେନ ମା ପ୍ରଣାମ। ଆଜି ଏଇ ଶୁଭ ଦିନେ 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 ଘେନ ମା ପ୍ରଣାମ, ଘେନ ମା ପ୍ରଣାମ, ଘେନ ମା ପ୍ରଣାମ, ଘେନ ମା ପ୍ରଣାମ, ଘେନ ମା ପ୍ରଣାମ। ଆଜି ଏଇ ଶୁଭ ଦିନେ ଘେନ ମା ପ୍ରଣାମ। ଆଜି ଏଇ ଶୁଭ ଦିନେ ଘେନ ମା ପ୍ରଣାମ। ଆଜି ଶୁଭ ଦିନେ ଘେନ ମା ପ୍ରଣାମ। ଆଜି ଏହି ଶୁଭ ଦିନେ ଘେନ ମା ପ୍ରଣାମ। ଜୟ ଗୁରୁମା।
ଜୟ ଗୁରୁ, ଜୟ ଗୁରୁ ମା, ଜୟ ଗୁରୁ। ଭାଷା ହିଁ ନାହିଁ ମା, ଅତି ସୁନ୍ଦର ପ୍ରାଣସ୍ପର୍ଶୀ ଉର୍ଜି କୀର୍ତ୍ତନ ମା। ଆପଣଙ୍କ ସେହି କଣ୍ଠର ତାଳରେ ତାଳ ମିଶେଇ ମୁଁ ଏତିକି ମାତ୍ର ପ୍ରାର୍ଥନା କରିବି, ଆପଣ ଯୋଉ କଣ୍ଠ ମାଧ୍ୟମରେ, ଯୋଉ କୀର୍ତ୍ତନ ମାଧ୍ୟମରେ, ଯୋଉ ପ୍ରିୟ ପରମଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ଯୋଉ କୀର୍ତ୍ତନ ପରିବେଷଣ କଲେ, ଯୋଉ ସ୍ୱର୍ଗୀୟ ସୁଷମାର ଆସରକୁ ସମସ୍ତଙ୍କୁ ନେଇଗଲେ ସୂକ୍ଷ୍ମ ଜଗତରେ, ପ୍ରିୟ ପରମଙ୍କ ପାଖରେ ପ୍ରାର୍ଥନା ରଖି ଆପଣଙ୍କର ଏହି କୀର୍ତ୍ତନମୟ ଜୀବନ ଆପଣଙ୍କର ପ୍ରାଣର ସ୍ପନ୍ଦନ ହେଇ ଉଠୁ। ଆପଣ ସେହି ପ୍ରିୟ ପରମଙ୍କୁ ନେଇ ମଜବୁର ହୁଅନ୍ତୁ। ପରିବାର, ପରିବେଶ ସମସ୍ତଙ୍କୁ ମା ମୁଗ୍ଧ କରି ସମସ୍ତଙ୍କର ପ୍ରେରଣାଦାୟୀ ହୋଇ ଉଠନ୍ତୁ, ଏଇ ପ୍ରାର୍ଥନା ରଖେ ମା। ଜୟ ଗୁରୁ ମା, ଜୟ ଗୁରୁ ମାମା, ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଆମର ଜୟ ଗୁରୁ ସମସ୍ତ ପର୍ଯ୍ୟାୟ ଗୁରୁବନ୍ଦନା ଠାରୁ ଆରମ୍ଭ କରି ବାଣୀପାଠ, ଭଜନ, କୀର୍ତ୍ତନ ଅତି ସୁନ୍ଦର ଭାବରେ ମା ମାନେ ମୋର ସମାପନ କରିଛନ୍ତି ଏବଂ ଯୋଉ ମା ମୋର ଭୋଗ ନିବେଦନ କରିଥିଲେ ଏବଂ ସମସ୍ତ ଦାଦା ମା ମାନେ ଉପସ୍ଥିତ ରହି ଏଇ କାର୍ଯ୍ୟକ୍ରମକୁ ଆମର ଆଗେଇ ନେଉଛନ୍ତି। ସମସ୍ତଙ୍କର ପୁଣି ଥରେ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ କାମନା କରି ଆମର ସମସ୍ତେ ଅପେକ୍ଷା କରି ରହିଛନ୍ତି ଯୋଉ ପର୍ଯ୍ୟାୟ, ଅତି ପ୍ରତୀକ୍ଷିତ ପର୍ଯ୍ୟାୟ, ଯୋଉ ସଦାଲୋଚନାର ପର୍ଯ୍ୟାୟ। ଆଜି ଯୋଉ ମା ଆମ ସହିତ ଯୁକ୍ତ ହୋଇ ଅଛନ୍ତି, ମା ତ ତାଙ୍କର ପରିଚୟ ପ୍ରଦାନ କରିଥିଲେ। ପୁଣି ଥରେ ମୁଁ ସେଇ ମାଙ୍କୁ ଆମନ୍ତ୍ରଣ ଜଣାଏ, ମୋର ସେଇ ସମ୍ମାନୀୟା ଡକ୍ଟର ମିନତୀ ସେନ ମାଙ୍କୁ। ମା ତ ଜଣେ ଅଧ୍ୟାପିକା, କିନ୍ତୁ ଭକ୍ତିମତୀ ମା ମୋର ସୁବକ୍ତା। ତେଣୁ ମାଙ୍କୁ ମୁଁ ଆମନ୍ତ୍ରଣ ଜଣାଏ, ମା ତାଙ୍କର ବକ୍ତବ୍ୟ ରଖନ୍ତୁ। ମିନତୀ ମା, ଜୟଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ ମା। ପ୍ରୋବ୍ଲେମ ନଥିଲେ ଭିଡିଓ ସେୟାର କରିପାରିବେ। ଜୟ ଗୁରୁ ମା।
ମା, ମତେ ଟିକେ ସମୟଟା କହିବେ।
ଆଜ୍ଞା ମା, ଆପଣ 5:30ଟାରେ।
ମା, ସମୟଟା
5ଟାରେ, 5ଟା ଯାଏ ମା କରନ୍ତୁ।
ଆଜ୍ଞା। ନ ଗୁରୁରଧିକଂ ତତ୍ତ୍ୱ ନ ଗୁରୁରଧିକଂ ତପଃ ତତ୍ତ୍ୱ ଜ୍ଞାନାत् ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆତୁର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଇଷ୍ଟ ପରିବାରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ସତ୍ସଙ୍ଗ ବିହାର ଚାନ୍ଦୋଲ ଆନୁକୂଲ୍ୟରେ ସାପ୍ତାହିକ ମାତୃ ସମ୍ମିଳନୀ ଆଜି ଅନୁଷ୍ଠିତ ହେଉଛି। ତାର ଆନୁକୂଲ୍ୟରେ ଆଜିର ଏଇ ମାତୃ ସମ୍ମିଳନୀର ବରେଣ୍ୟ ପରିଚାଳିକା ଏବଂ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ମୋର ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ସ୍ଥାନରେ ମୋର ପ୍ରଣାମ।
ବାସ୍ତବିକ ଆଜି ମୋ ପାଇଁ ଗୋଟେ ପୁଣି ଥରେ ଅପୂର୍ବ ସୁଯୋଗ, ବହୁତ ଦିନ ପରେ ଏଇ ସୁଯୋଗ ମୁଁ ପାଇଛି ଚାନ୍ଦୋଲ ସତ୍ସଙ୍ଗ ବିହାରରେ ଏଇ ମାତୃ ସମ୍ମିଳନୀ ଯୋଗ ଦେବା ପାଇଁ। ଶୁଣୁଥିଲି ଖୁବ ସୁନ୍ଦର ଭାବରେ ଭଜନ କୀର୍ତ୍ତନ, ମାଙ୍କର ଯୋଉ ଉର୍ଜି କୀର୍ତ୍ତନ, ସତରେ ମନଟା ଯେମିତି ଗୋଟେ କୋଉ ଉଚ୍ଚ ସ୍ତରକୁ ଚାଲିଗଲା ଭଳିଆ ଲାଗୁଥିଲା। ଠାକୁର ଯେ କୁହନ୍ତି କୀର୍ତ୍ତନ ପ୍ରକୃତରେ ମଣିଷକୁ ଉଚ୍ଚ ସ୍ତରକୁ ନେଇଯାଏ ତାର ମନକୁ। ଲାଗୁଥିଲା ଏମିତି କୀର୍ତ୍ତନଟା ଏମିତି ଚାଲୁ ହିଁ ଥାଉ, ମୁଁ ବସିକି ଶୁଣୁଥାଏ। ଆଜି ଆମର ପାଗ ଏଠି ବହୁତ ଖରାପ ଅଛି, ତଥାପି ମୁଁ ଚେଷ୍ଟା କରିବି ଏଇ ଆପଣମାନଙ୍କ ସାଙ୍ଗେ ଯୋଡି ରହିବା ପାଇଁ। ମଝିରେ ମଝିରେ କଟି ଯାଉଥିଲା ମୋର ଲାଇନଟା, ସେଥିପାଇଁ ଜାଣେ ନା ଆପଣମାନଙ୍କ ଭଳିଆ ଏତେ ବିଜ୍ଞ ମା ମାନେ ସବୁ ବସିଛନ୍ତି, ଏତେ ଭକ୍ତିମତୀ ମା ମାନଙ୍କ ସମ୍ମୁଖରେ ମୁଁ ଇଷ୍ଟ ପ୍ରସଙ୍ଗ କରିବାର ଯୋଉ ଧୃଷ୍ଟତା ରଖିଛି ମା, ସେଥିପାଇଁ ସର୍ବପ୍ରଥମେ ଆପଣ କିନ୍ତୁ କୃତଜ୍ଞତା ବି ଜଣାଉଛି ଯେ ଗୋଟେ ଅପୂର୍ବ ସୁଯୋଗ ମିଳିଛି। କଣ କହିବି ଜାଣେ ନା, ଠାକୁରଙ୍କ ସେ ତ ଅନନ୍ତ, ସେ ତ ଅସୀମ, ତାଙ୍କ ବିଷୟରେ ମୁଁ ବା କଣ କହିବି, ଏତେ ଛୋଟିଆ ମଣିଷଟେ ମୁଁ। କିନ୍ତୁ ଠାକୁର ଆଜି ଗୋଟେ ଭାରି କାହିଁକି ଇଚ୍ଛା, ଏତେ ବର୍ଷ ମୁଁ ଧରିଲି କି ଯେତିକି ଟିକେ ଧରିକି ତାକୁ ହିଁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି। କାରଣ ଆପଣମାନେ ଏତେ ଭକ୍ତି ମତି ମା ମାନେ ଗୁଣୀ ମା ବସିଛନ୍ତି, ତାଙ୍କ ସାମ୍ନାରେ ପ୍ରକୃତରେ ମୋର କହିବାର ଭାଷା ହିଁ ନାହିଁ। ଛୋଟବେଳେ ମୁଁ ଯେହେତୁ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ଯେହେତୁ ମୁଁ ସବୁବେଳେ ମୁଁ କେମିତି ଗୋଟେ ଛୋଟବେଳେ ଏଇ ଯୋଉ ତଥାକଥିତ ପୂଜା ଅର୍ଚ୍ଚନା କରିବା, ଧୂପ ନୈବେଦ୍ୟ ଯିବା, ମନ୍ଦିର ଯିବା, ଏଗୁଡା କାହିଁ ମୋର ଆଦୌ ପସନ୍ଦ। ସେତେବେଳେ ମୁଁ କଣ କରେ, ମୁଁ ସବୁବେଳେ ଟିକେ ଦୂରେଇ ଦୂରେଇ ରହୁଥିଲି। ମତେ କାହିଁକି ନା ମୁଁ କୋଉଥିରେ ରସ ପାଉନଥିଲି। ଛୋଟବେଳେ ଥିଲି, ହଠାତ୍ ଦିନେ ଘରେ ଆମ ଘରେ ମୋ ଘରେ ମତେ ସତ୍ୟାନ୍ୱେଷଣ ପଢିବା ପାଇଁ ଦିଅନ୍ତି ପଢିବା ପାଇଁ। ମୁଁ ଜଣେ ପ୍ରଥମ ସତ୍ୟାନ୍ୱେଷଣଟି ପଢେ, ତାର ପ୍ରଥମ ପୃଷ୍ଠାଟା ଯେତେବେଳେ ଓଲଟାଏ, ଲେଖା ହେଇଛି, ଅର୍ଥ ମାନ ଯଶ ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହଉନାହିଁ। ତୁମର ଠାକୁରତ୍ୱ ନ ଜାଗିଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ମନଟା ସତରେ ସେଦିନ ମୋର ଗୋଟେ କେମିତି ଗୋଟେ ହେଲା। ମୁଁ କହିଲି ଆରେ ଅର୍ଥ ମାନ ଯଶ ଏଇ ତିନିଟା ହିଁ ତ ମୋର ଦରକାର, ଆଉ ଏଇ ତିନିଟା ଯଦି ମୁଁ ନ ପାଇବି ତାହେଲେ ମୋର ଜୀବନଟା ମୁଁ କଣ ଦେଇକିରି ଉପଭୋଗ କରିବି। ସେଦିନ କେମିତି ଗୋଟେ ମନଟା ଗୋଟେ କେମିତି ଗୋଟେ ମତେ ଭାରି ଅଡୁଆ ଲାଗିଲା। ମୁଁ କହିଲି ତାହେଲେ ମୁଁ ଠାକୁରଙ୍କୁ ଧରିବି କାହିଁକି? କିନ୍ତୁ ପରେ ଭାବିଲି ଯଦି ବହିଟା ଯେତେବେଳେ ଦେଇଛନ୍ତି ମତେ ଟିକେ ଆଉ ଟିକେ ଓଲଟେଇକି ଦେଖେ, ଆଉ ଟିକେ ଯେତେବେଳେ ଦି ତିନିଟା ପୃଷ୍ଠା ଓଲଟେଇ ଚାଲେ, ଗୋଟେ ଜାଗାରେ ଠାକୁର ଏତେ ସୁନ୍ଦର ଭାବରେ କହୁଛନ୍ତି ଯୋଉଟା କି ମୋର ଦରକାର। ଠାକୁର ସେଠି କହୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଯାହା ବୁଝିଛି ତାର ଅର୍ଥ ସେଇଟା ହିଁ ମୁଁ ଆପଣଙ୍କ ପାଖରେ ପରିବେଷଣ। ଠାକୁର ସେଠି କହୁଛନ୍ତି ସତ୍ୟାନ୍ୱେଷଣରେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡିବ। ଏତେ ବଡ ଗ୍ୟାରେଣ୍ଟି ଦେଇକିରି କଥା ମୋର ଜାଣିବାରେ କୌଣସି ଅବତାର ବା କୌଣସି ବେଦ ବେଦାନ୍ତରେ ଅଛି ବୋଲି ମୋର କାହିଁ ମନେ ପଡେ ନା, ବା ମୁଁ ଯେତିକି ଜାଣିଛି। ମନଟା ମୋର ଭାରି ଖୁସି ହେଇଗଲା, ତ ମୋର ତ ଏଇଟା ହିଁ ଦରକାର। ତାମାନେ ଠାକୁର କେତେ ସହଜ ଭାବରେ କହୁଛନ୍ତି ସେଇ ଅର୍ଥ ଯଶ ପାଇବି ତା ପାଇଁ ମତେ କଣ କରିବାକୁ ପଡିବ, ସଦ୍ଗୁରୁ ଶରଣାପନ୍ନ ହେବାକୁ ପଡିବ, ସତନାମ ମନନ କରିବାକୁ ପଡିବ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ। ଏତେ ସହଜ ସରଳ ଭାବରେ ଠାକୁର ସବୁ କିଛି ସେଠି ଦେଉଛନ୍ତି। ତାପରେ ଗୋଟେ ପ୍ରଶ୍ନ ମନ ଗୋଟେ ଆସିଲା, ତାହେଲେ ଏଇ ସଦ୍ଗୁରୁ ମୁଁ ଖୋଜିବି କୋଉଠି, କେମିତି ପାଇବି ସଦ୍ଗୁରୁ କୋଉଠି? କାରଣ ଗୁରୁ ତ ବହୁତ ଜାଗାରେ ଅଛନ୍ତି, ଛୋଟବେଳୁ ବାପା ମା ଗୁରୁ ହେଇଛନ୍ତି, ସ୍କୁଲ କଲେଜରେ ପାଠ ପଢିଛି, ସେଥିରେ ବି ବହୁତ ଗୁରୁ ଅଛନ୍ତି, କେତେ ରାସ୍ତାଘାଟରେ ତ ଗୁରୁଙ୍କର ଅଭାବ ନାହିଁ, ତାହେଲେ ଏମାନେ କଣ ସଦ୍ଗୁରୁ? ମନ ଭିତରେ ପ୍ରଶ୍ନ ଆସିଲା। ବହିଟା ଆଉ ଥରେ ସେଥିରୁ ଭାରି ଇଚ୍ଛା ଶୁଣିବା ଜାଣିବା ପାଇଁ ଯେ ସଦ୍ଗୁରୁ କିଏ। ପୃଷ୍ଠା ଓଲଟାଇ ଦେଖି ଆଲୋଚନା ପ୍ରସଙ୍ଗ ଠାକୁର କହୁଛନ୍ତି ସଦ୍ଗୁରୁ କିଏ। ସଦ୍ଗୁରୁଙ୍କୁ ଠାକୁର ପ୍ରଶ୍ନ କରାଯାଉଛି, ଠାକୁର କହୁଛନ୍ତି ସତ୍ତା ସମ୍ବର୍ଦ୍ଧନୀ ସମସ୍ୟାର ସମାଧାନ ଯିଏ ଦେଇପାରନ୍ତି ସେ ହଉଛନ୍ତି ସଦ୍ଗୁରୁ। ମୋର ସତ୍ତା, ମୋର ଏକ୍ଜିଷ୍ଟେନ୍ସ ଯୋଉଥିରେ ସମ୍ବର୍ଦ୍ଧିତ ହବ, ଯୋଉଥିରେ ପରିପୁଷ୍ଟ ହବ, ଯୋଉଥିରେ ପରିପୋଷିତ ହବ, ସେଇ ସମସ୍ୟାର ଯେତେବେଳେ ସେ ସମସ୍ୟାରେ ପଡେ ତାକୁ ଯିଏ ସମ୍ବର୍ଦ୍ଧିତ କରିବ ମୋର ସତ୍ତାକୁ, ସେ ହଉଛନ୍ତି ସଦ୍ଗୁରୁ। ବହୁ ଘଟଣା ଏମିତି ଅଛି, ବହୁ ଘଟଣା ଯୋଉଥିରେ ଠାକୁର କେମିତି ଭାବରେ ମଣିଷର ସତ୍ତାକୁ ସମ୍ବର୍ଦ୍ଧିତ କରିଛନ୍ତି। ମୋର ମନେ ପଡିଯାଏ ସେଇ ବିଶ୍ୱମ୍ବର ଦାଙ୍କର କଥା। ବିଶ୍ୱମ୍ବର ଦା ଆପଣ ଜାଣନ୍ତି, ଠାକୁରଙ୍କର ଯିଏ ବାରିକ ଥିଲେ, ଠାକୁରଙ୍କର ଯିଏ ଦାଢି ମାନେ କାଟୁଥିଲେ ଯିଏ, ସେ ଆଶ୍ରମର ଗେଟ୍ ସାମ୍ନା ତାଙ୍କର ଗୋଟେ ଛୋଟ ଦୋକାନ ଥିଲା, ସେଇ ଦୋକାନରେ ସେ ବସନ୍ତି। ତାଙ୍କର ସ୍ତ୍ରୀ ତାଙ୍କ ଘରେ ସବୁବେଳେ ଝଗଡା, ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ସାଙ୍ଗରେ ଝଗଡା କରନ୍ତି ରାସ୍ତା ଉପରେ, ମାନେ ତାଙ୍କ ପାରିବାରିକ ସମସ୍ୟା ବହୁତ, ତାଙ୍କର ସବୁବେଳେ ଆତ୍ମା ତାଙ୍କର ସବୁବେଳେ କ୍ଷତ ବିକ୍ଷତ, ତାଙ୍କର ଏତେ କଷ୍ଟ ପାରିବାରିକ, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା, ଠାକୁର କିନ୍ତୁ ଆଉ ଏଇ ସଂସାରର ଜଞ୍ଜାଳ ମୁଁ ବୋହି ପାରୁନି, ଠାକୁର ଦୟାକରି ଆପଣ ମତେ ଟିକେ ରକ୍ଷା କରନ୍ତୁ। ତାଙ୍କର ସତ୍ତା ବହୁତ କଷ୍ଟ ପାଇଛି ସେତେବେଳେ ତାଙ୍କ ଘରର ପାରିବାରିକ ଅବସ୍ଥାରେ ଆସିକି ସେ ଠାକୁରଙ୍କୁ ନିବେଦନ କରିଛନ୍ତି। ଠାକୁର ଆସିକି କହୁଛନ୍ତି, ଠାକୁର ତ ଅନ୍ତର୍ଯାମୀ, ଠାକୁର କେମିତି ଭାବରେ ତାଙ୍କର ସତ୍ତାକୁ ସମ୍ବର୍ଦ୍ଧିତ କରିଛନ୍ତି, କେତେ କେମିତି ଏଇ ଘଟଣାଟା ବହୁ ଘଟଣା ବହୁ ଜୀବନରେ ଘଟଣା ଘଟେ ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ କଳହ, କିନ୍ତୁ ଠାକୁର ତାଙ୍କୁ କେମିତି ଭାବରେ ତାଙ୍କ ସତ୍ତାକୁ ସମ୍ବର୍ଦ୍ଧିତ କରିଛନ୍ତି, ଛୋଟିଆ ଗୋଟେ ସେଇ କାହାଣୀଟା କହିବି। ଆସିକି ଠାକୁରଙ୍କୁ ନିବେଦନ କରନ୍ତି ଆକୁଳ ପ୍ରାର୍ଥନାରେ। ଠାକୁର ତାଙ୍କୁ କହୁଛନ୍ତି, ଆଚ୍ଛା ବିଶ୍ୱମ୍ବର ଯା ତ ଦେଖି ଆସିବୁ, ଆଚ୍ଛା ବିଶୁ ଯା ତ ଦେଖି ଆସିବୁ, ଆଜି କଣ ବର୍ଷା ହବ କିରେ? ବିଶ୍ୱମ୍ବର ଚାଲି ଯାଇଛନ୍ତି ବାହାରକୁ, ଗୋଟେ ବିଜ୍ଞ ବ୍ୟକ୍ତି ଭଳିଆ ଯାଇକି ବାହାରକୁ ଚାରିଆଡେ ମାନେ ଖୋଲା ଆକାଶକୁ ଚାହିଁକି ମନେ ମନେ ଭାବୁଛନ୍ତି ଯେ ଠାକୁର କାହିଁକି ଏଇଟା କହିଲେ। ଯାଇକି ଦେଖେ, ତାପରେ ଆସିକି କହୁଛନ୍ତି, ଠାକୁର ମୋର ମନେ ହୁଏ ଆଜି ଉପରଓଳି ବର୍ଷା ହେଇପାରେ। ଭକ୍ତର କଥା କିନ୍ତୁ କେବେ ଅନ୍ୟଥା ହୁଏ ନା। ଠାକୁର ତାଙ୍କର ମାନ ରଖିଛନ୍ତି କଥାର। ଉପରଓଳି ଦେଖାଯାଏ ଯେ ମେଘର ପସରା ବସିଛି, ଝମଝମ ହେଇକିରି ବର୍ଷା ଆରମ୍ଭ ହେଇଛି। ସମସ୍ତେ ଆଶ୍ଚର୍ଯ୍ୟ ଦେଖିକିରି, ଠାକୁର କି ଖୁସି ଦେଖିକି। ଠାକୁର ସମସ୍ତେ କହୁଛନ୍ତି, ଦେଖ ମୋର ବିଶୁ କେତେ ବଡ ମାନେ ପାଣିପାଗର ଗୋଟେ ବୈଜ୍ଞାନିକ ହେଇଯାଇଛି, ସେ ଆକାଶକୁ ଦେଖି କହିଦେଇପାରେ ଯେ କେତେବେଳେ ବର୍ଷା ହଉଛି। ସେଇଠି କିନ୍ତୁ ଆଶ୍ଚର୍ଯ୍ୟ ହେଇଛନ୍ତି ବିଶ୍ୱମ୍ବରଦା, ତାଙ୍କର ଭିତର ସେ ଭାବୁଥିଲେ ସେ ଗୋଟେ ମୂର୍ଖ ଲୋକ, କିନ୍ତୁ ଠାକୁର ତାଙ୍କର ଭିତରର ଯୋଉ ଏତେ ବଡ ଗୋଟେ ଜ୍ଞାନ ଯେ ପାଣିପାଗକୁ ସେ କହିଦେଇ ପାରନ୍ତି, ତାକୁ ସେ ଠାକୁର ତୋଳି ଧରିଛନ୍ତି। ଆତ୍ମା ସେଇଠି କିନ୍ତୁ ତାଙ୍କ ସତ୍ତା ସେଇଠି ସମ୍ବର୍ଦ୍ଧିତ ହେଇଛି। ଠାକୁର ଖୁସିରେ ସମସ୍ତଙ୍କୁ କଥାଟା କହିଛନ୍ତି ଯେ ବିଶୁ ମୋର ଗୋଟେ ବିରାଟ ଗୋଟେ ବୈଜ୍ଞାନିକ ହେଇଯାଇଛି। କଥା କିନ୍ତୁ ଏଇଠି ସରିନି। ତା ପରଦିନ ସକାଳେ ସେ ବସିଛନ୍ତି ତାଙ୍କର ସେଇ ଦୋକାନରେ, ତାଙ୍କର ସ୍ତ୍ରୀ ଆସିଛନ୍ତି ପୁଣି ଥରେ ଝଗଡା କରିବା ପାଇଁ। ଝଗଡା ଚାଲିଛି, କିନ୍ତୁ ବିଶ୍ୱମ୍ବର ଆଉ କିଛି ସେଠି କଥା କହୁନାହାନ୍ତି, ଚୁପ୍ କରି ବସିଛନ୍ତି। ତାପରେ ସମସ୍ତେ କହୁଛନ୍ତି, ତାଙ୍କ ସ୍ତ୍ରୀ ଦେଖିଲେ ଯେ ପ୍ରତିପକ୍ଷ ଆଉ କିଛି କୌଣସି ପ୍ରତ୍ୟୁତ୍ତର ନାହିଁ, କେତେ ସମୟ ଜଣେ କେତେ ସମୟ ଝଗଡା କରିବ। ତାପରେ ସେ ଚାଲି ଯାଇଛନ୍ତି। ତାପରେ ତାଙ୍କ ଯୋଉମାନେ ଦେଖୁଥିଲେ ଅନ୍ୟାନ୍ୟ ଭାଇମାନେ କହିଲେ, ବିଶ୍ୱମ୍ବରଦା କଣ ହେଲା ଆଜି, କେମିତି ଆପଣ ସ୍ତ୍ରୀଙ୍କୁ ଆପଣ କିଛି କଥା ତ କହିଲେ ନାହିଁ, ଆଜି କେମିତି ଘଟଣାଟା ଏମିତି ଘଟିଲା, ଆପଣ ତାଙ୍କୁ କିଛି ଉତ୍ତର ଦେଲେ ନାହିଁ? ବିଶ୍ୱମ୍ବର ଗୋଟେ ବିଜ୍ଞ ବ୍ୟକ୍ତି ଭଳିଆ କହୁଛନ୍ତି, ନା ତୁମେ କଣ ଜାଣିନ, ଠାକୁର ମତେ କହିଛନ୍ତି ମୁଁ ଗୋଟେ ବିଜ୍ଞ ବ୍ୟକ୍ତି ହେଇଛି, ମୁଁ ଗୋଟେ ବିରାଟ ପାଣିପାଗର ବୈଜ୍ଞାନିକ ହେଇଯାଇଛି, ମୁଁ ଏଇ ଛୋଟିଆ ଗୋଟେ ଏଇ ଯୋଉ ସ୍ତ୍ରୀ ଲୋକଟା ଆସିଥିଲା ତା ଭଳିଆ ମୂର୍ଖ ଲୋକ ସାଙ୍ଗରେ ମୁଁ କଥା ଲାଗିବା ପାଇଁ ଚାହେଁ ନା। ଦେଖନ୍ତୁ ଦିଟା ସମସ୍ୟାର ସମାଧାନ, ଗୋଟେ ପାରିବାରିକ କଳହ ସେଠି ବନ୍ଦ ହେଲା ଏବଂ ତାଙ୍କ ଭିତରର ଯୋଉ ଗୁଣ ଥିଲା ସେଠି କେମିତି ଫୁଲି ଉଠିଲା, କେମିତି ସତ୍ତା ସେଠି ସମ୍ବର୍ଦ୍ଧିତ ହେଲା। ଏଇ ହଉଛନ୍ତି ସଦ୍ଗୁରୁ। ଆମେ ସେଇ ସଦ୍ଗୁରୁଙ୍କୁ ଧରିଛେ। ଏମିତି ବହୁ ଘଟଣା ମନେ ପଡିଯାଏ ମୋର ସତୁସାନଲାଲ ତାଙ୍କର କଥା। ସତୁସାନଲାଲ ବିରାଟ ମଦ୍ୟପ, ଏତେ ମଦ ଏଇ ଯୋଉ ପ୍ରବୃତ୍ତି ନିଶା ତାଙ୍କୁ ଏମିତି ଭାବରେ ଘାରି ରଖିଛି, କେବେ କି ସେ ବିନା ମଦ କେବେ ଛାଡି ପାରନ୍ତି ସେ ମଦ ପିଇବାଟା। ପ୍ରଚଣ୍ଡ ମଦ ପିଅନ୍ତି, କିନ୍ତୁ ସେ ଠାକୁରଙ୍କୁ ପ୍ରଚଣ୍ଡ ଭଲ ପାଆନ୍ତି। ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଆସନ୍ତି, ଦୂରରେ ବସନ୍ତି, ଆସିକି ଦୂରରୁ ବସିକି ଠାକୁରଙ୍କୁ ପ୍ରଣାମ କରନ୍ତି। କିନ୍ତୁ ତାଙ୍କ ଘରେ ସେଇଥିପାଇଁ ଅଶାନ୍ତି, ସମସ୍ତେ ତାଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି। କେହି ଦିନେ କେବେ ତାଙ୍କୁ କେହି ସ୍ନେହ ଆଦର କରିନାହିଁ। ଦୂରରୁ ବସିକି କଡା ସେଣ୍ଟ ଲଗେଇକି ଆସନ୍ତି, ଯେମିତି ଠାକୁର ଜାଣିପାରିବେ ନାହିଁ ଯେ ସେ ମଦ ପିଇଛନ୍ତି ବୋଲି। ଭିତରେ କିନ୍ତୁ ଅକୁଳ ମାନେ ବିକୁଳ ଆକୁଳି ବିକୁଳି ପ୍ରାର୍ଥନା କରନ୍ତି, ପ୍ରଭୁ ଏଇ ପ୍ରବୃତ୍ତିରୁ, ଏଇ ନିଶା ପ୍ରବୃତ୍ତିରୁ ତୁ ମତେ ରକ୍ଷା କର ପ୍ରଭୁ। ଠାକୁରଙ୍କ ପାଖରେ ସେ ପ୍ରାର୍ଥନା ପହଞ୍ଚିନ୍ତି। ଠାକୁର ଡାକିକି କହୁଛନ୍ତି, ସତୁ ତୁଇ କାହିଁକି ଏତେ ଦୂରରେ ବସିଛୁ? ଠାକୁର କହୁଛନ୍ତି, ସତୁ তুই এত দূরে কেন বসেছিস, তুই আমার কাছে একটু আয়। ଆସିଛନ୍ତି ଟିକେ ପାଖକୁ। ଠାକୁର ଆଉ ଟିକେ ମୋର ପାଖକୁ ଆ। ଠାକୁରଙ୍କ ହାତ ପାହାନ୍ତାରେ ସେ ପାଇଛନ୍ତି। ଠାକୁର ତାଙ୍କୁ ତାଙ୍କ ଗଳାକୁ ଜଡେଇ ଧରିଛନ୍ତି। ଠାକୁର ଜଡେଇକି କହୁଛନ୍ତି, ଛୋଟ ଛୁଆଟେ ଭଳିଆ ଠାକୁର ତାଙ୍କୁ ସ୍ନେହ କରିକି କହୁଛନ୍ତି, ତୁ ଯୋଉ ଛାଇ ପାଇଁସ ଗୁଡା ଖାଉଛୁ, ତୁ ମତେ ଟିକେ ଆଣିଦବୁନି? ମୋର ବି ସେଟା ଦରକାର। ଆଶ୍ଚର୍ଯ୍ୟ ହେଇଛନ୍ତି ତାଙ୍କର, ହଠାତ୍ ତାଙ୍କର ସମ୍ବିତ ଫେରି ଆସିଛି। ଠାକୁର କଣ କହୁଛନ୍ତି? ତୁ ଯଦି ଏଗୁଡା ଖାଉଛୁ ମତେ ଟିକେ ଆଣିଦେ, ମୁଁ ବି ଟିକେ ଖା। ଏତେ ସ୍ନେହର ପରଶ ତାକୁ କେହି କେବେ ଦେଇନି, ଏତେ ସ୍ନେହରେ କେହି କେବେ ତାଙ୍କୁ ଜଡେଇ ଧରିନି। ପ୍ରକୃତରେ ଗୋଟେ ଲହମାରେ ସେ ସ୍ନେହର ପରଶରେ ଠାକୁର ତାଙ୍କର ସେଇ ପ୍ରବୃତ୍ତି ଯୋଉ ନିଶା, ଯୋଉ ତାଙ୍କର ମଦର ନିଶା ସବୁ ଛାଡି ଯାଇଛି। ଲୋଟି ପଡିଛନ୍ତି ଠାକୁରଙ୍କ ପାଦ ତଳେ। ଠାକୁର ଆଉ କେବେ ଜୀବନରେ ନିଶା ମୁଁ କରିବି ନାହିଁ ପ୍ରଭୁ, କେବେ ନିଶା କରିବି ନାହିଁ। ଏଇ ହଉଛନ୍ତି ସଦ୍ଗୁରୁ। ସତ୍ତା ଏମିତି ଭାବରେ ସମ୍ବର୍ଦ୍ଧିତ ହୁଏ ଯେତେବେଳେ ସଦ୍ଗୁରୁକୁ ଆମେ ଧରୁ। ସେ ସଦ୍ଗୁରୁଙ୍କୁ ଆମେ ପାଇଛେ, ସେଥିପାଇଁ ସେ ଯେତେବେଳେ ନରଧରେ ଆସନ୍ତି ତାଙ୍କୁ ଧରିବାକୁ ହୁଏ, ତାଙ୍କୁ ଆପଣାର କରି ନେବାକୁ ହୁଏ। ସେଇଟା ହିଁ ତ ଈଶ୍ୱର ପ୍ରାପ୍ତି। ଆମେ ଭାବୁ ଈଶ୍ୱର ପ୍ରାପ୍ତି ମାନେ କିଛି ଗୋଟେ ବିଭୂତି ଦର୍ଶନ କରିବା କି ଅଲୌକିକ ଶକ୍ତିର ଅଧିକାରୀ ହେବା। ନା, ଠାକୁର କହୁଛନ୍ତି ଈଶ୍ୱର ପ୍ରାପ୍ତି ମାନେ ଈଶ୍ୱରକୁ ଆପଣେଇବା। ଈଶ୍ୱରକୁ ପ୍ରାପ୍ତି ଶବ୍ଦର ଅଛନ୍ତି ଆପ୍ତ, ଆପ୍ତ ଶବ୍ଦରେ ସେଟା ଆସିଛି, ଆପଣେଇବା। ଏମିତି ଏଇ ଭାବରେ ହିଁ ସଦ୍ଗୁରୁଙ୍କୁ ଆପଣେଇ ନେଇ ହୁଏ। କେମିତି? ତାଙ୍କ ସାଙ୍ଗରେ ଯୁକ୍ତ ହବାକୁ ପଡେ, ଯାହାକୁ ଆମେ ଦୀକ୍ଷା ବୋଲି କହୁ। ସେଇ ଦୀକ୍ଷା ନେଲେ ଗୋଟାଏ ମାଧ୍ୟମ ଦରକାର, ସେ ହଉଛନ୍ତି ସତନାମ। ସେଥିପାଇଁ ଠାକୁର କହୁଛନ୍ତି ସତନାମ ମନନ କର, ସତନାମ ମନନ କର। ଏଇଟା ସବୁ ଜାଗାରେ ଠାକୁର ପ୍ରାୟୋରିଟି ଦେଇ ଆସିଛନ୍ତି। ଏବଂ ଏଇ ସତନାମ ନାମ ବହୁ ଜାଗାରେ ଅଛି ଠାକୁର, କିନ୍ତୁ ଏଇଥର ଯୋଉ ଅବତାରୀ ପୁରୁଷ ଆସିଲେ ସେ କିନ୍ତୁ ସତନାମ ନେଇ। ଠାକୁର ଦିନେ ପ୍ରଶ୍ନ କରାଗଲା, ଠାକୁର ଏଇ ସତନାମଟା କଣ, ଆପଣ ଏଇ ସତନାମ କଥା କାହିଁକି କହୁଛନ୍ତି? ଠାକୁର କହନ୍ତି ସତନାମ ସାଧାରଣ ନୁହେଁ, ଇଏ ହଉଛି ବୀଜ ମନ୍ତ୍ର। ଯେମିତି ବୀଜ ଗୋଟେ ମଞ୍ଜି, ତାମାନେ ମଞ୍ଜି କାହାର ମଞ୍ଜି ସେ? ଏଇ ଯୋଉ ସୃଷ୍ଟି ବ୍ରହ୍ମାଣ୍ଡ, ଏଇ ଯୋଉ ବ୍ରହ୍ମାଣ୍ଡର ସୃଷ୍ଟି ତତ୍ତ୍ୱର ମରକଜ ଏ ହଉଛି ସ୍ପନ୍ଦନ ନାମ। ତାମାନେ ଏଇ ଭିତରେ ସବୁ କିଛି ନାମ ସମାହିତ।
ଏବଂ ଏଇଟାରୁ ହିଁ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି। ଏଇ ସ୍ପନ୍ଦନଟାକୁ ଯଦି ଆମେ ଭିତରେ ଠିକ ଭାବରେ କରୁ, ସେଥିପାଇଁ ଠାକୁର ମନନ କରିବା ପାଇଁ କହୁଛନ୍ତି। ମନନ କେମିତି, ତାର ବି ଗୋଟେ ସାଇଣ୍ଟିଫିକ we ଠାକୁର ଦଉଛନ୍ତି। ଠାକୁର ସେଥିପାଇଁ କହୁଛନ୍ତି ଯେ ଏଇ ନାମ ଯେତେବେଳେ ଆମେ ସ୍ପନ୍ଦନାତ୍ମକ ନାମ, ଏଇ ନାମଟା ଯେତେବେଳେ ସବୁବେଳେ ଅହରହ ଭାବେ ଜପନ କରୁ, ତାର ଗୋଟେ ଠାକୁର ଗୋଟେ ନିର୍ଦ୍ଦିଷ୍ଟ ସମୟ ବି ତାକୁ କହିଛନ୍ତି କରିବା ପାଇଁ, ଏବଂ ସେଟା କେମିତି ଭାବରେ କରାଯାଏ ସେଟା ବି ଠାକୁର କହୁଛନ୍ତି। ସେଠା ସେଇ ଚକ୍ରପଟରେ ସେ ଧ୍ୟାନ କରି ଗୋଟାଏ ମାନେ ମିନିଟ ବା 2 ମିନିଟ ତାକୁ ଅନେଇକି ଆମେ ଯେତେବେଳେ ନାମଟା କରୁ, ସେଇଠି ଦେଖିବେ 16ଟି ଜିନିଷ ସେଠି ଅଛି, 8ଟି କଳା, 8ଟି ଧଳା। ସେଇ ଯୋଉ ମାନେ ଧଳା ଆଉ କଳାର ଯୋଉ ମିଶ୍ରଣରେ ଯୋଉ ଚକ୍ରପଟ ଆମେ କରୁ, ସେତିକି ବେଳେ ଆମେ ଯେତେବେଳେ ଆଜ୍ଞା ଚକ୍ର ନାମ କରୁ, ଠିକ ଆଜ୍ଞା ଚକ୍ର ପଛପଟେ ରହିଲା ପିଲିଆନ ଗ୍ଲାଣ୍ଡ ଯୋଉଟା ଆମେ କହୁଛେ, ଯୋଉଟା କି ମୋର ଦରକାର ଆକ୍ଟିଭେଟ ହବା। କାହିଁକି ଆକ୍ଟିଭେଟ ଦରକାର? କାହିଁକି ଏ ସତନାମରେ ପ୍ରକୃତରେ କଣ ଅଛି? ଠାକୁର କୁହନ୍ତି ଏ ସତନାମ ଭିତରେ ଅଛି କଣ୍ଟ୍ରାକ୍ସନ, ଅଛି ଏକ୍ସପାନସନ। ଏ ଦିଟା ଯେତେବେଳେ ଏକା ସାଙ୍ଗେ ଆମେ ଆରମ୍ଭ କରୁ, ସେଇ ଯୋଉ ଚାରୋଟି ଅକ୍ଷରରେ ଯୋଉଟା ନାମ, ସେତେବେଳେ କଣ ହୁଏ, ଏଇ ଯୋଉ କଣ୍ଟ୍ରାକ୍ସନ ଏକ୍ସପାନସନ, କଣ୍ଟ୍ରାକ୍ସନ ଏକ୍ସପାନସନ, ଏଇଟା ଠିକ ଯେମିତି ସେ ଧଳା କଳା ଧଳା କଳାର ଯୋଉ ଏଇଟା ଅଛି, ସେଇଟା କଣ ଗୋଟେ କନଷ୍ଟାଣ୍ଟଲି ବିଟ୍ କରେ ଯାଇକିରି ସେ ଆଜ୍ଞା ଚକ୍ରରେ। ଯେମିତି ଗୋଟେ ଇଞ୍ଜିନରେ ଗୋଟେ ପିଷ୍ଟନ ଯେମିତି କନଷ୍ଟାଣ୍ଟଲି ବିଟ୍ କରେ ଏବଂ ଇଞ୍ଜିନର ଯୋଉ ଏନର୍ଜି କ୍ରିଏଟ କରେ, ଠିକ ସେମିତି ଠାକୁର କହୁଛନ୍ତି ଯେତେବେଳେ ନାମ ଯେତେବେଳେ ମଣିଷ କରେ, ପ୍ରତ୍ୟେକଟି କୋଷରେ, ଆମର ଯୋଉ ବ୍ରେନ ସେଲର ପ୍ରତ୍ୟେକଟି କୋଷରେ ସେଠି ଗୋଟେ ସ୍ପନ୍ଦନ ବା ସେଠି ଗୋଟେ ଏନର୍ଜି କ୍ରିଏଟ ହୁଏ। ଆଉ ସେଇ ଏନର୍ଜିଟା ପ୍ରକୃତରେ ଆମ ପାଇଁ ଦରକାର। ଆଉ ଏଇ ଯୋଉ ପିନିଆଲ ଗ୍ଲାଣ୍ଡରେ କାହିଁକି କହୁଛନ୍ତି କରିବା ପାଇଁ ଆଜ୍ଞା ଚକ୍ରରେ, ଏବଂ କାରଣ ସେଠି ଯୋଉ ମେଲାଟୋନିନ ବାହାରିବ ସେଇଟା ହିଁ ପ୍ରକୃତରେ ଆମ ଦରକାର, ସେଇ ହରମୋନ ସିକ୍ରେସନ ଆମ ବଡିରେ ଦରକାର। ଏବଂ ସେଇଟା କରାଯାଏ, ଠାକୁର ତା ପାଇଁ ଟାଇମ ଫିକ୍ସ କଲେ, ଉଷାଏ ନିଶାଏ ବ୍ରାହ୍ମ ମୁହୂର୍ତ୍ତରେ କରାଯିବ, ଯେତେବେଳେ ଆବସେନ୍ସ ଅଫ ଲାଇଟ, ଲାଇଟ ରହିଲେ କିନ୍ତୁ ଏଇଟା କାମ ଦବ, ଲାଇଟ ର ପ୍ରେଜେନ୍ସ ରେ ଏଇ ସିକ୍ରେସନ ଟା ହୁଏ ନାହିଁ, ଯେତେବେଳେ ଲାଇଟ ନଥାଏ। ସେଥିପାଇଁ ସେଇ ଯେତେବେଳେ ସେ ଉଷାରେ ଆଉ ନିଶାରେ ଯେତେବେଳେ ଆମେ କରୁ, ଅନ୍ଧାରରେ ବସିକି, ଯେତେବେଳେ ଅନ୍ଧାର ଯେତେବେଳେ ରୁହେ, ସେତେବେଳେ ହିଁ କଲେ ଯାଇକିରି ବ୍ରାହ୍ମ ମୁହୂର୍ତ୍ତରେ ଏଇଟା ସିକ୍ରେସନ ଟା ହୁଏ। ପ୍ରକୃତରେ କାହିଁକି ଦରକାର ଏଟା, କଣ ଦରକାର? ପିନିଆଲ ଗ୍ଲାଣ୍ଡକୁ ଆମକୁ ଆକ୍ଟିଭେଟ କରିବା ଦରକାର। ଆକ୍ଟିଭେଟ ଏଇଥିପାଇଁ କରିବା ଦରକାର ଯେ ସେତେବେଳେ କଣ ହୁଏ, ଠାକୁର ଆମେ କହୁନା ଦୀକ୍ଷା ନେଲେ ମଣିଷ ଦକ୍ଷ ହେଇ ଉଠେ, ଦକ୍ଷ ହବ କେମିତି? ତାର ବି ଗୋଟେ ସାଇଣ୍ଟିଫିକ ରିଜନ ଠାକୁର କହୁଛନ୍ତି। ଠାକୁରଙ୍କର ପ୍ରତ୍ୟେକଟି କଥା ସାଇନ୍ସ ଉପରେ ବେସ୍ କରି ଠାକୁର କହିଛନ୍ତି। ସେ କେମିତି ହୁଏ, ସେଥିରେ କଣ ହୁଏ ନା ମୋଟର ସେନ୍ସରି ନର୍ଭ ତାର ଗୋଟେ କୋଅର୍ଡିନେସନ ହୁଏ, ଗୋଟେ ସଂଗତିଶୀଳ ହୁଏ। କେମିତି ଭାବରେ? ମୋଟର ସେନ୍ସରି ନର୍ଭ, ଆମ ପାଖରେ ଦି ପ୍ରକାର ନର୍ଭ ଆମର ଅଛି, ସ୍ନାୟୁ ଯୋଉଟା ଆମେ କହୁଛେ, ଗୋଟାଏ ରିସିଭ କରିବ ଆଉ ଗୋଟେ ତାର କାର୍ଯ୍ୟ କରିବ। ସେନ୍ସରି ନର୍ଭ କଣ କରେ ନା, ଗୋଟେ ଜିନିଷ ମନେ କରନ୍ତୁ ମତେ ଗୋଟେ ଗାଲରେ ମୋର ଗୋଟେ ମଶାଟେ ପଶିଛି, ମୁଁ ମାନେ ତାକୁ ସେନ୍ସ ମୋର ଆସିଲା ଯେ ଗାଲରେ ମୋର ଗୋଟେ ମଶାଟେ କାମୁଡୁଛି। ବର୍ତ୍ତମାନ ବ୍ରେନ ତାକୁ କମାଣ୍ଡ ଦେବ ହାତକୁ ଯେ ଯାଇକି ସେ ଗାଲରେ ମାନେ ମଶାଟାକୁ ତଡିବା ପାଇଁ। ଏଇ ଯୋଉ ଦିଟା ଜିନିଷର, ଗୋଟେ ହଉଛି ସେନ୍ସରି ନର୍ଭ ବାର୍ତ୍ତା ପଠେଇଲା ଏବଂ ମୋଟର ମୋର ହାତ ଉଠିଲା, ଏଇ ଯୋଉ ଦିଟା ନର୍ଭର କୋଅର୍ଡିନେସନ ଏଇଟା କେତେବେଳେ ସମ୍ଭବ ନା ସେଇ ମେଲାଟୋନିନ ଯଦି ମୋର ଶରୀରରେ ଥାଏ। ତେଣୁ ଏଇଟା ହଉଛି ସେଥିପାଇଁ ତା ମାନେ ଆମେ ଏଇଟା ଯେତେ ମଣିଷ ଯେତେ ସେଇ ନାମୀଙ୍କ ସହିତ ଯେତେ ଅନୁରାଗର ସହିତ ନାମ କରାଯାଏ, କଣ ହୁଏ ନା ତାର ଯୋଉ ଯେତେ ମାନେ ପ୍ରାରବ୍ଧର ଯେତେ ପତନ ଯେତେ ଅମଙ୍ଗଳ ସବୁ ଗୁଡିକ ଉନ୍ନତି ଏବଂ ସେଗୁଡିକ ଆହୁରି ମଙ୍ଗଳରେ ପର୍ଯ୍ୟବେସିତ ହୁଏ। ସେଥିପାଇଁ ଆମେ ଯେତେ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଗୁଡିକ ଯୋଉଟା କି ସେମାନେ ଖାଲି ଆଖିରେ ବି ଆମେ ସେଟା ଧରା ପଡିପାରୁ ଏବଂ ବହୁ ବିପଦର ଆଗାମୀ ବିପଦ ଯୋଉ ତାର ବାର୍ତ୍ତା ବି ଆମ ଭିତରେ କହନ୍ତି ସିକ୍ସ ସେନ୍ସରେ ଡେଭଲପ କରେ, ଗୋଟେ ଆଗାମ ବାର୍ତ୍ତା ଆମେ ପାଉ। ମୋର ଜୀବନରେ ଗୋଟେ ଛୋଟିଆ ଗୋଟେ ଘଟଣା ମୁଁ କୁହେ, କେମିତି ଗୋଟେ ଆଗାମ ବାର୍ତ୍ତା ମୁଁ ସେଦିନ ପାଇଥିଲି। ଆପଣମାନଙ୍କ ସମସ୍ତଙ୍କ ଅଛି, ମୋର ଛୋଟିଆ ବୁଦ୍ଧିରେ ମୁଁ ଯାଇ ସେଦିନ ବୁଝିଲି। ସେଦିନ କଣ ହେଇଛି, ମୁଁ ଗୋଟେ କରଞ୍ଜିଆ, ମୁଁ ଯେହେତୁ ରାଇରଙ୍ଗପୁରରେ ଅଛି, କରଞ୍ଜିଆ ଏଠୁ ପ୍ରାୟ 60 କିଲୋମିଟର ଦୂର ହବ। ସେଇ କଲେଜରେ ମୁଁ ଯେହେତୁ କେମିଷ୍ଟ୍ରି ଗୋଟେ ପ୍ରଫେସର, ମୁଁ ସେଠି ମୋର ଗୋଟେ ଏକ୍ସଟର୍ନାଲ ଡ୍ୟୁଟି ପଡୁଛି, ପ୍ରାକ୍ଟିକାଲ କେମିଷ୍ଟ୍ରି ପ୍ରାକ୍ଟିକାଲ କରିବା ପାଇଁ ମୁଁ ଯିବି, ମାନେ ଯିବା ଆସିବା 120 କିଲୋମିଟର। ମୁଁ ବସରେ ଯିବି, ସେଦିନ ବର୍ଷା ଦିନ ଥାଏ ସେଟା। ମୁଁ ସେଦିନ ଭାବୁଥାଏ ମନେ ମନେ, ଆସିଲା ବେଳକୁ ମୋର 5ଟାରେ ସରିବ ପରୀକ୍ଷା, 5ଟାରେ ଫେରିଲା ବେଳେ ସନ୍ଧ୍ୟା ହେଇଯିବ। ମୁଁ ଗୋଟେ ଘାଟି, ସେ ମଝିରେ ଗୋଟେ ଆମର ମାଛକାନ୍ଦଣା ଘାଟି ପଡେ ରାଇରଙ୍ଗପୁର କରଞ୍ଜିଆ ଭିତରେ, ସେ ଘାଟିଟା ପାର ହେଇକି ସେ ମନେ ମନେ ଠାକୁରଙ୍କୁ ପ୍ରଣାମ କରି ଯାଉଛି, ମାନେ ପ୍ରଣାମୀ ରଖିକି ଯେ ଠାକୁର କେମିତି ଯିବି କେମିତି ଆସିବି ତୁମେ ହିଁ ଜାଣ। ସବୁ ନିବେଦନ କରିକି ଯାଇଛି, ବସରେ ବସିଛି। ବସରେ ବସିଲାକୁ ଗୋଟେ 3x2 ର ଗୋଟେ ଗାଡି ଥିଲା, ମାନେ ତିନି ତିନି, ଆପଣ ମାନେ ବୁଝିପାରୁଥିବେ 3x2 ଗାଡି ମାନେ କଣ। ଫାର୍ଷ୍ଟ ସିଟରେ ମୁଁ ବସିଛି, ଜଷ୍ଟ ମାନେ ଡ୍ରାଇଭର ପଛ ଯୋଉ ସିଟଟା ସେଟା 3, ଏପଟେ 2। ତ ସେଠି ବସିଛି, ସେ ଗାଡିରେ ବସିଲା ବେଳକୁ ମୋର କେଜାଣି କାହିଁକି ମନ ଭିତରେ ଗୋଟେ ଆସୁଛି ଯେ ଏଠୁ ଉଠିଯା, ମତେ ଯେମିତି କିଏ ଗୋଟେ ଭିତରୁ ଗୋଟେ ମୋର ଗୋଟେ ଇମ୍ପଲସ ଆସୁଛି ଯେ ଏଠୁ ଉଠିଯା। ଆଉ ସେଥିରେ ମୁଁ ଭାବୁଛି ଯେ ଉଠିଗଲେ ମୁଁ ପଛକୁ ଓଲଟି ଦେଖି ଗୋଟେ 2 ଟିକିଆ ସିଟରେ ଯୋଉଟେ ଗୋଟେ ପିଲାଟେ ଖାଲି ବସିଛି। ମୁଁ ସେଠୁ ଉଠିଗଲି। ମୁଁ କିନ୍ତୁ ଭଲ ଜାଗାରେ ବସିଥିଲି, ମାନେ ଫ୍ରଣ୍ଟ ସିଟରେ, ତଥାପି ମତେ ଭିତରକୁ ଗୋଟେ ଆସିଲା ମତେ ଉଠିଯାଏ। ଉଠିଗଲି, ପଛପଟେ ଦେଖିଲି ଗୋଟେ ସିଟ ଜଣେ ହିଁ ପିଲାଟେ ବସିଥିଲା। ମୁଁ ତାକୁ ଯାଇ ରିକ୍ୱେଷ୍ଟ କଲି, ପରେ ଜାଣିଲି ସେ ଗୋଟେ ମୋର ଷ୍ଟୁଡେଣ୍ଟ ବୋଲି। ମୁଁ କହିଲି ମତେ ଏଇ ଜାଗାଟା ଟିକେ ଛାଡି ପାରିବୁ? ହଁ ମ୍ୟାଡାମ ବସନ୍ତୁ। ମୁଁ ସେଠି ବସିଲି। ଆପଣ ବିଶ୍ୱାସ କରିବେନି, ଠିକ ତାର 2 ମିନିଟ ପରେ ବସଟା ଛାଡିଛି, 2 ମିନିଟ ପରେ ଗୋଟେ ବସଟା ଗୋଟେ ବିରାଟ ବଡ ଗୋଟେ ମାନେ ଶବ୍ଦ କରିକି ତାର ସେ ଗୋଟେ ଖାଇ ଭଳିଆ ଥିଲା, ମାନେ ଜଷ୍ଟ ମାନେ ମୁଁ ପାର ହେଇଛି, ସେ ଗାଡିଟା ଗଡିବା ଆରମ୍ଭ କଲେ। ଗାଡିଟା ଗଡିକି ଗୋଟେ କେନାଲ ଭଳିଆ ଥିଲା, ସେ କେନାଲ ଯାଇକି ରହିଯାଇଛି ଗାଡି। ଆଉ ଯୋଉ ପଟେ ମୁଁ ବସିଥିଲି, ଗାଡିଟା ସେଇ ପଟକୁ ହିଁ ଢଳି ପଡୁଛି। ମାନେ ଆମେ ଯୋଉ ପଟେ ବାହାରୁ ବସରୁ ସେପଟଟା ସେଟା ଉପରକୁ ଉଠି ଯାଇଛି। ତ ଆମକୁ ସେ କଣ କଲେ, ସମସ୍ତେ ମାନେ ସେଇ ବସ ସାମ୍ନାରେ ଯୋଉ ଡ୍ରାଇଭର ସାମ୍ନାରେ ଯୋଉ କାଚ ସେଠୁ ଭାଙ୍ଗିକି ଆମେ ସବୁଠୁ ବାହାରୁ। ମୁଁ କିନ୍ତୁ ଯେତେବେଳେ ମୋର ଟିକେ ଯାହାହେଲେ ବି ଗୋଟେ ସକ୍ ଲାଗିଲା, ସମସ୍ତେ ପାଟି ତୁଣ୍ଡ, ତାରି ଭିତରେ ବସ ଯେତେବେଳେ ଗଡିବା ଆରମ୍ଭ କରୁଛି, ମୁଁ ଯୋଉଠି ବସିଥିଲି ରଡ ଗୋଟେ ଥିଲା, ଯୋଉ କଣ୍ଡକ୍ଟର ମାନେ ଯୋଉଠି ବସନ୍ତି, ସେ ରଡ ଟାକୁ ଧରିକି ମୁଁ ଝୁଲି ଯାଇଛି। ଆଉ ଯଦି ମୁଁ ପ୍ରଥମ ସିଟରେ ଯୋଉଟା ବସିଥିଲି, 3 ଟିକିଆ ସେଠି ଯଦି ମୁଁ ବସିଥାନ୍ତି, ସେଇଠି ସମସ୍ତେ ମୋ ଉପରେ ଲଦି ହେଇଥାନ୍ତେ, ଆଉ ମୋର ଗୋଟେ ବି ହାଡ ସେଠି ନଥାନ୍ତା, ହାଡ ଗୁଡିକ ସବୁ ଭାଙ୍ଗି ଯାଇଥାନ୍ତା। କାହିଁକିନା ମୋ ସାମ୍ନାରେ ଗୋଟେ ପିଲା ଛିଡା ହେଇଥିଲା ଗୋଟେ, ତା ସେ ବସ ରେଲିଂକୁ ଧରିକିରି ତାର ଡାହାଣ ହାତଟା ପୁରା ମାନେ ଗୁଣ୍ଡ ହେଇଯାଇଥାଏ। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ, ମାନେ ଏମିତି ଗୋଟେ ଘଟଣା ଘଟିପାରେ। ଏବଂ କେମିତି ଭାବରେ ମୁଁ ସେଦିନ ଯୋଉ ଇମ୍ପଲସଟା ମୋ ପାଖକୁ ଆସିଲା ଯେ ମୁଁ ଗୋଟେ ଉଠିଯାଏ ବୋଲି, ମତେ ଏମିତି ଭିତରୁ ଗୋଟେ ଆସୁଛି ଯେ ଜାଣେ ନା କଣ ପାଇଁ ସେଟା ହେଲା। ପରେ ଭାବିଲି ପ୍ରଭୁଙ୍କ ସେଥିରେ ମୁଁ ବସିକି ଯୋଉ ନାମ କରୁଥିଲି, ସେଇଠି ସେଇ ଯୋଉ ଗୋଟେ ସେଇ ଏଇଟା ହଉଛି ଆଗାମ ବାର୍ତ୍ତା, ବିପଦର ଆଗାମ ବାର୍ତ୍ତା। ଏମିତି ଭାବରେ ଇଣ୍ଟୁଇସନ ହିସାବରେ ଆମକୁ ଆସେ। ଏଇଟା ବହୁ ଜାଗାରେ ଦେଖାଏ ଆପଣମାନଙ୍କୁ ସମସ୍ତଙ୍କୁ। ଏଇ ଯୋଉ ଇଏଟା, ଯୋଉମାନେ ଆମେ ଯେତେ ଟିକେ ଟିକେ ନାମ କରୁ, ନିହାତି ଭାବରେ ଏଇ ଯୋଉ ଅନୁଭୂତି ସମସ୍ତଙ୍କୁ ଅଛି। ତେଣୁ ସେଥିପାଇଁ ଠାକୁର କୁହନ୍ତି ସତନାମ, ସେ ଅହରହ, କାହିଁକିନା ନାମ ନାମୀ ଅଭେଦ, ସବୁବେଳେ ସେ ଆମ ସାଙ୍ଗରେ। ନାମ କରିବା ମାନେ ତାଙ୍କୁ ଆମେ ସାଙ୍ଗରେ ନେଇକି ଚାଲୁ। ସେଥିପାଇଁ କୁହାଯାଏ ଅତି ପ୍ରତ୍ୟେକ ସବୁବେଳେ ଚେଷ୍ଟା କରିବା ଦରକାର ନାମ ହିଁ ରହିବା ପାଇଁ, କାରଣ ଏ ଭିତରେ ସବୁ କିଛି ଅଛି, ସବୁ ସ୍ପନ୍ଦନର ସମାହିତ ରୂପ ସେ। ତେଣୁ ଏଥିପାଇଁ କୁହାଯାଏ ସତନାମ ମନନ କରିବା ପାଇଁ କହୁଛନ୍ତି ଠାକୁର ସବୁବେଳେ। ଏଇ ଯୋଉ ଆମେ ଚାହୁଁନା ଯେ ଦକ୍ଷତା ବଢେଇବା ପାଇଁ, ଏମିତି ଭାବରେ ଦକ୍ଷତା ଗୁଡିକ ବଢି ଚାଲେ। ଏବଂ ଯୋଉ ସଦ୍ଗୁରୁ, ତାପରେ ଶରଣାପନ୍ନ ହବା, ଏଇ ଯୋଉ ଶରଣାପନ୍ନ ହବା, ସମର୍ପଣର ଭାବ, ଠାକୁର ସେଥିପାଇଁ କହୁଛନ୍ତି ଏଇଟା ଦ୍ୱାପରରେ ବି ଠାକୁର କହୁଛନ୍ତି ସେ କଥା, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଶରଣଂ ବ୍ରଜ, ଠାକୁରଙ୍କୁ ପଚରାଯାଇଥିଲା ଦିନେ, ଶରଣଂ ବ୍ରଜ ମାନେ କଣ? ଠାକୁର କିନ୍ତୁ ସମର୍ପଣ କରିବା। ସମର୍ପଣ ଅର୍ଥ କିନ୍ତୁ ଆମେ ବୁଝୁନା, ଆମେ ଭାବୁ ସମର୍ପଣ ମାନେ ବୋଧେ ତାଙ୍କ ଉପରେ ସବୁ ନିଜର ସମସ୍ୟା ଗୁଡା ମାନେ ଦେଇଦେବା। ନା, ସମର୍ପଣ ମାନେ ତାଙ୍କୁ ସମ୍ୟକ ରୂପେ ନିଜକୁ ଅର୍ପଣ କରିବା। ମାନେ ଆମେ ତାକୁ କି ଏ କଥାରେ, ଏଇ ପ୍ରସଙ୍ଗରେ ମୋର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କଥା ମନେ ପଡିଯାଏ। ଥରେ ଗୋଟେ ପ୍ରସଙ୍ଗରେ ସେ କହୁଛନ୍ତି, ଆଉ ନବୀନ ଆଚାର୍ଯ୍ୟ, ଯେ ଏଇ ଯୋଉ ବରଫ ଯେତେ ଯେତେ ନିଜେ ତରଳେ ସେ ସେତେ ପାଣିକୁ ପ୍ରାପ୍ତ ହୁଏ। ଆମର କଥା ଠିକ ସେଇଆ, ଆମେ ଯେତେ ତାଙ୍କ ପାଖରେ ଆମକୁ ତାଙ୍କର ପାଖରେ ଅର୍ପଣ କରିବା, ସେତେ ହିଁ ତାଙ୍କୁ ଆମେ ପ୍ରାପ୍ତ ହବା। ଏଇଟା ହଉଛି ପ୍ରକୃତ ସମର୍ପଣ। ଯେତେ ତାଙ୍କ ପାଇଁ ଆମେ ନିଜକୁ ଅର୍ପଣ କରି ରଖିବା। ମୋର ମନେ ପଡିଯାଇଛି ଅର୍ଜୁନଙ୍କର କଥା, ପ୍ରକୃତ ସେ କେମିତି ଭାବରେ ସମର୍ପଣ କରୁଥିଲେ। ତାଙ୍କୁ ଯେତେବେଳେ ମହାଭାରତ ଯୁଦ୍ଧ ହଉଛି, ମହାଭାରତ ଯୁଦ୍ଧର ମଝି କିଛି ଯୁଦ୍ଧ ହେଲା ପରେ ହଠାତ୍ ଦିନେ ରାତିରେ ଦ୍ରୌପଦୀ ଆସୁଛନ୍ତି ଅର୍ଜୁନଙ୍କ ଶିବିରକୁ। ଦେଖନ୍ତି ଯେ ଅର୍ଜୁନ ଶିବିର ଭିତରେ ଶୋଇଛନ୍ତି ଏବଂ ଶ୍ରୀକୃଷ୍ଣ ବାହାରେ ବସିଛନ୍ତି। ସେତେବେଳକୁ ଟିକେ ଆଗରୁ ତାଙ୍କ ଜଣେ ସଖା, ଅର୍ଜୁନଙ୍କ ଜଣେ ସଖା ଆସିକି ପଚାରୁଛନ୍ତି ଯେ ଆପଣ କଣ କାଲି ରାତିରେ ସଖା, ତୁମେ କଣ ପରଦିନର ଯୁଦ୍ଧରେ ଯୋଉ ତୁମେ ପ୍ଲାନ କିଛି କରିଛ କି? ତାଙ୍କୁ ପଚାରୁଛନ୍ତି ଯେ ମାନେ କଣ ତୁମେ ଯୁଦ୍ଧ ରଣନୀତି କଣ କରିଛ? ସେ କହୁଛନ୍ତି ଯିଏ ମୋର ରଣନୀତି କରିବା କଥା ସେ ବାହାରେ ବସିଛନ୍ତି। ସେ ସଖା ଜଣ ଦେଖନ୍ତି ଶ୍ରୀକୃଷ୍ଣ ବସିକି ଗୋଟେ ଗମ୍ଭୀର ହେଇକି ବସିଛନ୍ତି ବାହାରେ। ତାପରେ ସେଟା ସେ ଚାଲି ଯାଇଛନ୍ତି। ଠିକ ସେତେବେଳକୁ ଦ୍ରୌପଦୀ ଆସିଛନ୍ତି। ଦ୍ରୌପଦୀ ଆସିକି ଦେଖନ୍ତି, ଦ୍ରୌପଦୀ ଯେତେବେଳେ ଆସନ୍ତି ଯେ ଅର୍ଜୁନ ଶୋଇଛନ୍ତି ଏବଂ ଶ୍ରୀକୃଷ୍ଣ ସେ ତାଙ୍କର ଗୋଡକୁ ବସିକି ଚିପୁଛନ୍ତି। ତାଙ୍କୁ ଦେଖିକି ଦ୍ରୌପଦୀଙ୍କର ମୁଣ୍ଡରେ ହାତ କହୁଛନ୍ତି ଯେ ସଖା, ତୁମେ କଣ କରୁଛ ଏଟା? ତୁମେ ମୋର ଆର୍ଯ୍ୟପୁତ୍ରଙ୍କର ଗୋଡ ଚିପୁଛ, ତାହେଲେ ତାଙ୍କର ଯେ କେତେ ଅମଙ୍ଗଳ ହବ। ହସିକି କହୁଛନ୍ତି, ତାଙ୍କ ସେ ପରମ ସଖୀ ଥିଲେ, କହୁଛନ୍ତି ସଖୀ ତୁମେ ଦେଖ ତ ଅର୍ଜୁନଙ୍କ ମୁହଁରୁ କଣ ବାହାରୁଛି। ସେଠି କାନ ନେଇକି ଶୁଣନ୍ତି ଯେ ଅର୍ଜୁନଙ୍କ ମୁହଁରୁ ବାହାରୁଛି କୃଷ୍ଣ କୃଷ୍ଣ। ସେଠି ସେ ଆଶ୍ଚର୍ଯ୍ୟ ଶୁଣିପାରୁଛ, ଜଣେ ଅବଚେତନ ମନରେ ଜଣେ ନିଦ୍ରା ଅଛି, ତାର ସେଇ ଭିତରେ ବି ସେ ମତେ ଡାକି ଚାଲିଛି। ତାହେଲେ କଣ ମୋର ଏ ଭକ୍ତର ଏଇ ଯୋଉ କଷ୍ଟଟା ତାକୁ ଲାଘବ କରିବା ପାଇଁ ମୁଁ ତାର ଟିକେ ପଦସେବା କରିପାରେ ନା? ଚିନ୍ତା କରନ୍ତୁ କେମିତି ସମର୍ପଣ କଲେ ସେ କେମିତି ଭାବରେ ଆମ ସାଙ୍ଗରେ ଯୋଡି ହଉଛି। ସେଥିପାଇଁ ଠାକୁର କହୁଛନ୍ତି ଯେ ଭାবছো বসে চলবে কি সে, ভাববার তুমি কে, ভাববার যিনি ভাবছেন তিনি, তুমি তাকে ଭାବ ତାକେ। ମାନେ ଠାକୁର କହୁଛନ୍ତି ତୁମେ ଭାବୁଛ ଯେ ତୁମେ ସମସ୍ୟା ସମାଧାନ କରିବ ନା, ତୁମକୁ ଯାହାର ଭାବିବା କଥା ତୁମେ ତାଙ୍କୁ ଭାବ, ସେ ତୁମକୁ ତୁମର ସମସ୍ତ ସମସ୍ୟା ସମାଧାନ ସେ କରିବେ। ସେଥିପାଇଁ ଠାକୁର କୁହନ୍ତି ସବ ସମସ୍ୟାର ସମାଧାନ ଜାଣେ ଇଷ୍ଟ ପ୍ରତିଷ୍ଠା। ଯେତେ ସମସ୍ୟା ଆମେ ପଡୁ, ଆମେ ଆଜି କେମିତି ସମସ୍ୟାରେ ପଡିଛେ ଦେଖନ୍ତୁ, କେମିତି 2 ବର୍ଷ ହେଲା ଆମେ ଲକଡାଉନ ପିରିୟଡ ରହିଲେ, ମାନେ କିନ୍ତୁ ତା ଭିତରେ ଦେଖନ୍ତୁ ଯିଏ ଯେତେ ଭାବରେ ଯୋଡି ହେଇପାରିଛି ଏଇ ସତ୍ସଙ୍ଗ ମାଧ୍ୟମ, ଏଇ ସତ୍ସଙ୍ଗ ମାଧ୍ୟମରେ ସେ ତାର ଜୀବନକୁ ସେତେ ଏଇ ଏତେ ପ୍ରତିକୂଳ ଅବସ୍ଥାରେ ମଧ୍ୟରେ ବି ସେତେ ଆମେ ଆନନ୍ଦ ରହୁଛୁ। ତାର କାରଣ ଆମେ ତାଙ୍କ ସହିତ ଯୋଡି ହେଇଛେ, ତାଙ୍କର ଇଷ୍ଟ କର୍ମରେ ଆମେ ବ୍ୟାପୃତ ଅଛେ ବୋଲି ଆମେ ଆଜି ଆନନ୍ଦରେ। ଆମେ ଯେତେ ଯାହାକୁ ପଚାରିବେ କେମିତି ଅଛନ୍ତି ପଚାରେ, ଅନ୍ୟମାନଙ୍କ ମୁହଁ ଶୁଖି ନା ବହୁତ କଷ୍ଟ, ଏତେ କଷ୍ଟ। ଆମେ କିନ୍ତୁ କହୁ ଆମେ ଆନନ୍ଦରେ ଅଛୁ। କାହିଁକି ଆନନ୍ଦରେ ଅଛୁ? ସେଦିନ ଜଣେ ମତେ ପଚାରିଲା, ମତେ କହୁଛି ମତେ ଟିକେ ଟାଇମ ଦେଇପାରିବେ? ମୁଁ କହିଲି ଦେଖ, ରବିବାର ଦିନ ମୁଁ ଆଦୌ ଟାଇମ ଦେଇପାରିବିନି, କାରଣ ମୋର ବହୁତ କାମ ନା। ଆପଣଙ୍କର କଣ କାମ, ଆପଣ ତ ଏକୁଟିଆ ଅଛନ୍ତି, ରବିବାର ଛୁଟି ଦିନ। ମୁଁ କହିଲି ନା, ରବିବାର ଦିନ ହିଁ ଗୋଟାଏ ଦିନ ଯୋଉଥିରେ ମୁଁ ସବୁ ସମୟ ପାଏ ସତ୍ସଙ୍ଗ ଯୋଡିବା ପାଇଁ, ସେଟା ମୁଁ ଦେଇପାରିବି ନାହିଁ। କଣ ସତ୍ସଙ୍ଗ? ସେମାନେ ଜାଣିବି ନାହାନ୍ତି ସତ୍ସଙ୍ଗ କଣ। ଏଇ ସତର ସଙ୍ଗ କରିବା। ତାପରେ ଯୋଉ କହୁଛୁ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ଆମେ ଏଇ ଯୋଉ ସତ୍ସଙ୍ଗ କରୁଛେ ଆଶ୍ରୟ ଗ୍ରହଣ କରିବା କଥା। କେମିତି ଆଶ୍ରୟ ଗ୍ରହଣ କରିବା? ଆଶ୍ରୟ ଗ୍ରହଣ ଅର୍ଥ କଣ? ଆଶ୍ରୟସ୍ଥଳୀ ଯାଇକି ସେଠି ବସି ପଡିବା ନାଇଁ, ତାଙ୍କର କର୍ମକୁ ଆମ ଭିତରେ ଚରିତ୍ରାୟିତ କରିବାକୁ ପଡିବ। ଯୋଉଟା ଠାକୁର ଯୋଉଟା କହିଥିଲେ, ତୁମର ଠାକୁରତ୍ୱ ନ ଜାଗିଲେ କେହି ତୁମର ଠାକୁର ନୁହନ୍ତି, କେନ୍ଦ୍ର ବି ନୁହନ୍ତି। ଏଇ ଯୋଉ କଥାଟା ପ୍ରକୃତରେ ଜୀବନଟା ସେମିତି ଠାକୁରତ୍ୱ ଜାଗ୍ରତ କର। ସେଦିନ ଗୋଟେ ଏଇଟା ପଢୁଥିଲି, ସେ ଆଚାର୍ଯ୍ୟ ଦେବ କହୁଛନ୍ତି ଠାକୁରତ୍ୱ ଜାଗ୍ରତ କର ଅର୍ଥଟା ଠାକୁର ମାନେ ଆମେ ତାଙ୍କୁ ଯିଏ ଯେମିତି ବୁଝିଛି ତାକୁ ତା ଜୀବନରେ କେତେ ଚରିତ୍ରାୟିତ କରିଛି, ସେଇଟା ହିଁ ତାର ଠାକୁରତ୍ୱ ଜାଗ। ଯିଏ ଯେମିତି ବୁଝିଛି ଠାକୁର। ଆମେ ସମସ୍ତେ ଏତିକି ଦିନ ହେଲାଣି, 2 ବର୍ଷ ହେଲାଣି ପାଖାପାଖି, ମନେ ହୁଏ ମାନେ କେତେ ଯେ ସତ୍ସଙ୍ଗ ଆମେ ଶୁଣୁଛେ ପ୍ରତ୍ୟେକ ଦିନ, ସେ ଖାଲି ଶୁଣି ଦେଉଛେ, ତାର ଆମ କାମ ସରିଯାଉଛି, ତାପରେ ଘରେ ଯେଇ କଥାକୁ ସେଇ କଥା। ନା, ଆମେ ବୁଝିବା ଦରକାର। ଆମେ ବର୍ତ୍ତମାନ ଆମ ଚରିତ୍ରରେ ଚରିତ୍ରାୟିତ କରିବା ଦରକାର ଯେ ପ୍ରକୃତରେ କେତେଟା ଆମେ ଆମ ଭିତରେ ଠାକୁରଙ୍କୁ ଚରିତ୍ରାୟିତ କରି। ଠାକୁର ତ ଜାଗୃତ ଅର୍ଥ ମାନେ ମୁଁ ଯୋଉ କହୁଛେ, ଯେତେବେଳେ ଆମେ ଇଷ୍ଟବୃତ୍ତି କରିବା ଆଗରୁ କହୁଛେ ମୁଁ ଅକ୍ରୋଧୀ ସତ ଅନୁଗାରେ, ମୁଁ ଅକ୍ରୋଧୀ, ମୁଁ ଅମାନି। ଏଇ ଯୋଉ ଶବ୍ଦ ମୁଁ ଅକ୍ରୋଧୀ, ଏଟା ମୁଁ କରିପାରିଛି ତ, ଯେକୌଣସି ଗୋଟେ ତାର ଇଏ, ମୁଁ ଅମାନି, ମୁଁ ନିରଳସ, ମୁଁ ନିରଳସ ହେଇପାରିଛି ତ, ମୁଁ କଣ ସତରେ ସେ ଆଗରୁ ଯେମିତି ଉଠୁଥିଲି ସେଇ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମୋର ଇଚ୍ଛା ହଉଥିଲା ସେଠି ଯୋଉ ଇଷ୍ଟବୃତ୍ତି କରୁଥିଲି, ଏବେ ସେଟା ମୁଁ ସୁଧାରି ପାରିଛି ତ, ମୁଁ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ନାମଧାନ କରୁଛି ତ, ମୋ ନାମଧାନ ସମୟ କେତେ ସମୟ ବଢେଇ ପାରିଛି, କେତେ ମୁଁ ପଡା ପ୍ରତିପେଶୀଙ୍କୁ ନେଇ ତାଙ୍କର ଦୁଃଖରେ କେତେ ସମୟ ତାଙ୍କୁ ଛିଡା ହେଇଛି। ସତରେ ଆମେ କେତେ ସମୃଦ୍ଧ, ଆମେ ଏଇ କଥା ଗୁଡିକ ଆଖି ଆଗରେ ଦେଖୁଛେ। ଠାକୁର ସେଥିପାଇଁ ଆଚାର୍ଯ୍ୟ ପରମ୍ପରା ରଖିଦେଇ ଗଲେ। ଏଇ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ଠାକୁରଙ୍କର ପ୍ରତ୍ୟେକଟି ବାଣୀ ଏବେ ବି ସେଇ ଯୋଉ ପରମ୍ପରାରେ ସେଇ ତାଙ୍କର ସ୍ନେହର ପରଶ, ତାଙ୍କର ଯୋଉ ଅମୀୟ ଆଶୀର୍ବାଦ ଏବେ ବି ଝରି ଚାଲିଛି। ସେଇ ଆଚାର୍ଯ୍ୟ ପରମ୍ପରା ଆମେ ସମସ୍ତେ ପ୍ରତ୍ୟକ୍ଷ କରୁଛେ। ଆମେ ଜୀବନରେ ଆମେ ଦେଖୁଛେ ଯେ ମଣିଷ ଜୀବନରେ ଯେତେ ଦୁଃଖ ଥିଲେ ବି କେମିତି ଭାବରେ ସେଠି ମାନେ ଗୋଟେ ମେରୁ ଭଳିଆ, ପାହାଡ ଭଳିଆ କେମିତି ଛିଡା ହେବା ପାଇଁ ପଡେ। ସତରେ ଏଇ ଯୋଉ ଡିସେମ୍ବର 16 ଯୋଉ ଘଟଣାଟି ଘଟିଲା ଆମେ ସମସ୍ତେ ଜାଣୁଛୁ। ଜୀବନଟା ସେତେବେଳେ ଏମିତି ଲାଗିଲା ସ୍ତବ୍ଧ ହେଇଗଲା ଭଳିଆ, ସମସ୍ତଙ୍କ ଭିତରେ ଗୋଟେ ହାହାକାର ଖେଳିଗଲା ଯେ ବର୍ତ୍ତମାନ କଣ ହବ। ସେ ଦାଦା ତାଙ୍କର ଅନ୍ତିମ ଲୀଳା ଶେଷ କରି ଚାଲିଗଲେ ତାଙ୍କର ସେ ଧାମକୁ। କେମିତି ଲାଗିଲା? ଲାଗିଲା ଯେମିତି ଗୋଟେ ଅନାଥ ହେଇଗଲା ଭଳିଆ ଲାଗିଲା। ସମସ୍ତଙ୍କ ମନରେ ଗୋଟେ କଷ୍ଟ ଯେ କଣ ହବ ୟା ପରେ। ଆମେ ସମସ୍ତେ ଦେଖିଲେ ସେ ଯୋଉ ତାଙ୍କର ଯୋଉ ଦଶାକ୍ରମରେ ଆମର ନବୀନ ଆଚାର୍ଯ୍ୟ କେମିତି ଭାବରେ କେତେ ସୁଷ୍ଠୁ ଭାବରେ ପ୍ରତ୍ୟେକଟି କର୍ମକୁ ସେ ସମ୍ପାଦନ କଲେ, ଟିକେ ବି ବିଚଳିତ ହେଇନାହାନ୍ତି। ତାଙ୍କ ଜୀବନର କେତେ ବଡ ଦୁର୍ଗତି ଥିଲା, ତାଙ୍କର ପରମାର୍ଥ, ତାଙ୍କର ପୂଜନୀୟ ପିତା ତାଙ୍କର ଚାଲି ଯାଇଛନ୍ତି, କିନ୍ତୁ ସେ କେମିତି ଭାବରେ ସମସ୍ତଙ୍କ ପାଇଁ ଛିଡା ହେଇକି ଯୋଉ ସତ୍ସଙ୍ଗର ସନ୍ଧ୍ୟାବେଳେ ଯୋଉ ପ୍ରାର୍ଥନା ପରେ ସତ୍ସଙ୍ଗ ପରେ ଛିଡା ହେଇକି ଯୋଉ ଚାରୋଟି ଲାଇନ ଯୋଉ କହିଲେ, ଏ ସତ୍ତା ସଚିଦାନନ୍ଦମୟ, ଆପଣ ମାନେ କେହି ଏଠୁ ଶୋକରେ ଯିବେ ନାହିଁ, କାରଣ ଶୋକରେ କେତେବେଳେ ବି ଆକର୍ଷଣ ନାହିଁ, ଶୋକ ସବୁବେଳେ ବିକର୍ଷଣ କରେ। ଆମକୁ ସମସ୍ତେ ସବୁବେଳେ ଆନନ୍ଦରେ রসে বসে আমাদের থাকতে হবে, সবাই সবাই আনন্দে থাকবো আমরা, କାରଣ আমরা ପରମ ପିତାର ସନ୍ତାନ। ଏମିତି ଭାବରେ ସେ କହିଲେ। କେମିତି ଗୋଟେ ମୁହୂର୍ତ୍ତରେ ଯେମିତି ଲାଗିଲା ଜୀବନର ଯେତିକି କଷ୍ଟ ସବୁ ଗୁଡା ସେ ଯେମିତି ଶୋଷି ନେଇଗଲେ। ତାପରେ ସତରେ ଜୀବନଟା କେମିତି ସତ୍ତା ଯେମିତି, ମୁଁ ଜାଣେ ନା କାହା ଭିତରେ କଣ ହେଇଛି, ମତେ ତାଙ୍କ ଦର୍ଶନକୁ ଯେମିତି ଲାଗିଲା ଯଦି ମୋର ସତ୍ତା ସେଠି ସମ୍ବର୍ଦ୍ଧିତ, ଏତେ କଷ୍ଟ ସେ ଲାଗୁଥିଲା, ଗୋଟେ ମୁହୂର୍ତ୍ତରେ ଗୋଟେ ଲହମରେ ସେ କେମିତି ଶୋଷି ନେଇଗଲେ ସବୁ ଜୀବନର କଷ୍ଟ। ସତରେ ସେଇଦିନ ପ୍ରତ୍ୟକ୍ଷ ମୁଁ କଲି ଯେ ବ୍ରହ୍ମଜ୍ଞାନୀ କାହାକୁ କୁହନ୍ତି। ଠାକୁର କହୁଛନ୍ତି ନା ଯେ ତୁମେ ନିଜର ଦୁଃଖରେ ହସ, ପର ଦୁଃଖରେ କାନ୍ଦ, ନିଜ ବେଳକୁ ତୁମେ ବ୍ରହ୍ମଜ୍ଞାନୀ ସାଜ, ଅପର ବେଳକୁ ସଂସାରୀ ସାଜ। ପ୍ରକୃତରେ ତାଙ୍କ ନିଜ ବେଳକୁ ସେ କେମିତି ବ୍ରହ୍ମଜ୍ଞାନୀ ସାଜିଲେ, ସେ ଆଚରଣ କରି ଦେଖିଲେ, କାରଣ ସେ ଆଚାର୍ଯ୍ୟ ଆଚରଣ ସିଦ୍ଧ କରି ଦେଖେ। ଏତେ କଷ୍ଟ ଭିତରେ ବି ସେ କେମିତି ଗୋଟାଏ ମୁହୂର୍ତ୍ତ ପାଇଁ ବି ଜାଣିବାକୁ ଦେଇନାହାନ୍ତି ତାଙ୍କ ଭିତରର ବୁକୁ ଫଟା କ୍ରନ୍ଦନ, ତାଙ୍କୁ କେତେଟା କଷ୍ଟ ହେଇଥିବ ତାଙ୍କର ପିତାଙ୍କ ବିୟୋଗରେ। ତଥାପି କିନ୍ତୁ ସେଦିନ ସେ ଛିଡା ହେଇକିରି ଆଙ୍ଗୁଳି ଦେଖେଇ କହିଲେ, ଆପଣ ମାନେ ସମସ୍ତେ ଆନନ୍ଦে রসে বসে আপনারা থাকবেন। କେମିତି ଭାବରେ କହିଲେ, ଏଇଟା କେମିତି ସମ୍ଭବ? ଏଟା କେବଳ ସମ୍ଭବ ଯେତେବେଳେ ଆମେ ଇଷ୍ଟଙ୍କୁ ସେମିତି ମାନେ ସେଇଠି ମୁଁ ଦେଖିଲି ଯେ ପ୍ରକୃତରେ ଠାକୁରଙ୍କୁ କେମିତି ଭଲ ପାଇ ହୁଏ। ଠାକୁରଙ୍କୁ ଭଲ ପାଇବାର ଅର୍ଥ ସେଦିନ ଫାଷ୍ଟ ମୁଁ ବୁଝିଲି ଯେ କେମିତି ଠାକୁରଙ୍କୁ ଆମେ କେମିତି ଆମେ ଧରିକିରି ଠାକୁରଙ୍କୁ ଆମେ କେମିତି ଭଲ ପାଇପାରୁ। ସତରେ ସେଇଟା ମୁଁ ଚିନ୍ତା ବି କରିପାରିନଥିଲି ଯେ କେମିତି ଭାବରେ ଜୀବନଟା ମାନେ ସତରେ ଆନନ୍ଦରେ ସେଇ ଗୋଟେ ମୁହୂର୍ତ୍ତ ପରେ ଏମିତି ଲାଗିଲା ସତରେ ମୁଁ ଯେମିତି ତା ମାନେ କୋଉ ଶୋକ ସାଗରରେ ମୁଁ ଚାଲି ଯାଇଥିଲି।
କିନ୍ତୁ ସେ ଗୋଟାଏ ମୁହୂର୍ତ୍ତରେ ସବୁ କିଛି ସେ ହରଣ କରିନେଲେ, କାରଣ ସେ ଆଚାର୍ଯ୍ୟ। ଆମ ସେଇ ସେ ଚାହିଁଛନ୍ତି ଆମକୁ ସେ 19ରେ ଯେମିତି ଆମେ ଥିଲୁ, ଯେମିତି ଭାବରେ ଇଷ୍ଟବୃତ୍ତି ଆସୁଥିଲା ପ୍ରତ୍ୟେକଟି ଉପଯୋଜନା କେନ୍ଦ୍ରରୁ, ଯେମିତି ଆମେ ସେଇ ପୁନର୍ଜୀବିତ ଆମେ କରିପାରୁ, ସେଇଟା ଯେମିତି ଆମେ ସମସ୍ତେ ଆପଣେଇ ପାରୁ। ଏବଂ ବର୍ତ୍ତମାନ ଆମର ବହୁତ ସତ୍ସଙ୍ଗ ହେଲା, ବହୁତ କିଛି ଆମେ ଶୁଣିଲେ। ବର୍ତ୍ତମାନ ହେଲା ପ୍ରତ୍ୟକ୍ଷ ଇଷ୍ଟ ପ୍ରତିଷ୍ଠା କରିବା, ପ୍ରତ୍ୟକ୍ଷ ଭାବରେ ଇଷ୍ଟଙ୍କୁ ଭାବରେ ଆମେ କେମିତି ଭାବରେ ଆମେ ତାଙ୍କୁ ନିଜ ଜୀବନରେ ଚରିତ୍ରାୟିତ କରିବା, କେମିତି ଭାବରେ ଆମେ ତାକୁ ଚରିତ୍ରାୟିତ କରିବା ତାଙ୍କ ନିଜ ଜୀବନରେ, ଆମେ ତାଙ୍କ ଇଷ୍ଟ କର୍ମ ମାଧ୍ୟମରେ। ବର୍ତ୍ତମାନ କାମ ହେଲା ପ୍ରତି ଉପଯୋଜନା କେନ୍ଦ୍ରକୁ ଯାଇକି ସେଇମାନେ ଯୋଉମାନେ ଆମର ମା ମାନେ ବହୁତ ସମୟ ଆମେ ପାଉ ଯେତେବେଳେ ଆମେ ଖରା ଦିନରେ ଥାଉ, ଯାଇକି ବର୍ତ୍ତମାନ ଘର ଘର ବୁଲିକି ଦେଖିବାର ଅଛି ଯେ କିଏ ଇଷ୍ଟବୃତ୍ତି ଛାଡି ଦେଇଛନ୍ତି ଏବଂ କୋଉମାନଙ୍କର ଇଷ୍ଟବୃତ୍ତି ପଠେଇବାରେ ବର୍ତ୍ତମାନ କଷ୍ଟ ହଉଛି। ଏଇଟା ବର୍ତ୍ତମାନ ବାସ୍ତବ କର୍ମ ଦରକାର। ବହୁତ ଆମେ କୀର୍ତ୍ତନ କଲୁ, ବହୁତ ଭଜନ ଗାଇଲୁ, ବହୁତ ଆମେ ଆଲୋଚନା କଲୁ, କିନ୍ତୁ ସେଗୁଡା କିଛି କାମ ଦବନି ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆମ ଜୀବନରେ ସତରେ ବାସ୍ତବ ଭାବରେ ଆମେ ପ୍ରତିଷ୍ଠିତ କରୁଛୁ ଏବଂ ବାସ୍ତବ ଇଷ୍ଟ କର୍ମ ମାଧ୍ୟମରେ ସେଟା ସମ୍ଭବ। ଦାଦା ଶ୍ରୀ ଶ୍ରୀ ଦାଦା ଚାହିଁଛନ୍ତି 3.5 କୋଟିର ଦୀକ୍ଷା ଏବଂ ଆଚାର୍ଯ୍ୟ ଦେବ ମତେ କହୁଛନ୍ତି ଯେ ମା ମାନଙ୍କର ସେଠି ସବୁଠୁ ବେଶୀ ଅଗ୍ରଣୀ ହେବା ଦରକାର, କାରଣ ସେମାନେ ପୁରା ସେଇ ରୋଷେଇଶାଳା ପର୍ଯ୍ୟନ୍ତ ସେମାନେ ଚାଲି ଯାଇ ପାରନ୍ତି। ପ୍ରକୃତରେ କିନ୍ତୁ ବେଳ ଆସିଛି ଆମର, ଆମେ ବର୍ତ୍ତମାନ ତାଙ୍କୁ ଦେଖିବାର ଅଛି ଆମେ ତାଙ୍କୁ କେତେଟା, ଆମେ ଆମର ନିଜ ଜୀବନରେ ଆମେ ଇଷ୍ଟଙ୍କୁ କେତେଟା ଭଲ ପାଉ। ଖାଲି ଭଲ ପାଉ, ଭଲ ପାଇବାର ଅର୍ଥ କଣ ସେ ବିଷୟରେ ବୁଝାଉଛନ୍ତି। ଭାଲୋବାସା ମାନେ ଭାଲୋତେ ବାସ କରା, କାହାର ଭଲରେ, ମାନେ ସେ କଣ, ମୁଁ କେମିତି ମୋ ଜୀବନଟାକୁ ଚଳନରେ ଚଳେଇ ମାନେ ଚଲେଇବି ଯୋଉଥିରେ ସେ ଭଲରେ ରହିବେ। ତ ମତେ ମୁଁ ଭଲରେ ରହିଲେ ହିଁ ସେ ଭଲରେ ରହିବେ। ଆମେ ବେଳେ ବେଳେ କଣ କରୁ, ମାନେ ହାତ ଟେକି ଦେଇ ନିଜେ ବହୁତ କଷ୍ଟରେ ରହୁ, ଆମେ କଷ୍ଟରେ ରହିଲେ ସେ ବି କଷ୍ଟ ପାଇବେ। ତେଣୁ ଆମେ ଯେତେ ଆନନ୍ଦରେ ଯେତେ ଉଲ୍ଲାସ ସହିତ ଆମେ କାମ କରିବା, ଯେତେ ନିଜକୁ ଇଷ୍ଟ ପ୍ରତିଷ୍ଠାରେ ଆମେ ନିଜକୁ ନିୟୋଜିତ କରିବା, ତାହେଲେ ସେ ହିଁ ଖୁସି ହେବେ। ସେ ଖୁସି ହେଲେ ଆମେ ସବୁ କିଛି ଯୋଉ ଈଶ୍ୱର ପ୍ରାପ୍ତି ଜୀବନରେ ଘଟେ ବୋଲି କହୁଛନ୍ତି, ସେଇଟା କିନ୍ତୁ ଘଟି ପାରିବ। ଆମେ ସେଇଟା କରିପାରିବା। କେମିତି କରିବା ନା ତାଙ୍କୁ ଭଲ ପାଇବାକୁ ପଡିବ। ଏଇ ଭଲ ପାଇବା ଯେମିତି ମା ଗୋଟେ ଠାକୁର କହୁଛନ୍ତି ଯେ ଯେମିତି ମାଟେ ତାର ଛୁଆଟା ଯେତେ କଷ୍ଟ ଦେଲେ ବି ତା ମା ତାକୁ କେବେ ତାକୁ ଛାଡେ ନା, କାରଣ ସେ ଭଲ ପାଏ। ଆମେ ବି ଆମେ ବେଳେ ବେଳେ ବହୁତ ସମସ୍ୟାରେ ଜର୍ଜରିତ ହଉ, ବେଳେ ବେଳେ ବିରକ୍ତ ହେଇଯାଏ, ଏତେ ଦିନ ଦୀକ୍ଷା ନେଲି ମୋର କିଛି ହେଲାନି, ମୁଁ ଆଉ କରିବି। ଏମିତି ବହୁତ ଜାଗାରେ ଦେଖା ବି ଯାଇଛି, ବହୁତ ଉପଯୋଜନା କେନ୍ଦ୍ର ଗୁଡାରେ ଆମେ ଦେଖୁଛୁ ଯେ ସେମିତି ଭାବରେ ବି ଲୋକ ଛାଡି ବି ଦେଇଛନ୍ତି। ଏଇ ଯୋଉ ପାଣ୍ଡାମିକ ସିଚୁଏସନ ଗଲା 2 ବର୍ଷରେ ବହୁତ ଲୋକଙ୍କୁ ଆମେ ହରେଇଲେ ନିଜର ଆତ୍ମୀୟ ସ୍ୱଜନଙ୍କୁ, ଏବଂ ବର୍ତ୍ତମାନ ଆର୍ଥିକ ଅବସ୍ଥା ଏମିତି ତଳକୁ ଚାଲିଗଲାଣି ସମସ୍ତଙ୍କର, ସମସ୍ତେ ସତରେ ବ୍ୟତିବ୍ୟସ୍ତ। କିନ୍ତୁ ତାରି ଭିତରେ ବି ଆମକୁ ଇଷ୍ଟ ପ୍ରତିଷ୍ଠା କରିବାକୁ ପଡିବ ଏବଂ ସେଟା କେମିତି ଭାବରେ କରିବାକୁ ପଡିବ, ଆମେ ନିଜେ ବାହାରିବାକୁ ପଡିବ, ଆମେ ନିଜ ଚଳନୀରେ ଦେଖିବାକୁ ପଡିବ। ବିଶେଷ କରି ମା ମାନଙ୍କର ଏଇଟା ଦାୟିତ୍ୱ ବେଶୀ। ଘରଟାକୁ ନିଜେ ଆନନ୍ଦରେ ରହିବା ଏବଂ ସମସ୍ତଙ୍କୁ ଆମେ ଆନନ୍ଦରେ ରଖିବା, ତାହେଲେ ଯାଇକିରି ସମସ୍ତେ ପରିପୁଷ୍ଟ ହେବେ, ପରିପୋଷିତ ହେବେ। ଏବଂ ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଯୋଉ ଦାଦାଙ୍କ ପାଖରେ ଆମେ ଯୋଉ କଥା ଦେଇଥିଲେ, ଆମେ ଶ୍ରୀ ପରମ ଶ୍ରଦ୍ଧା ନନିନ୍ଦା ଆମ ତରଫରୁ ସେଦିନ ଶ୍ରୀ ଠାକୁରଙ୍କୁ ଦେଇଥିଲେ କଥା। ଠାକୁର ଏଇ ଆଗାମୀ ବିପଦର କଥା ବହୁତ ଆଗରୁ କହିଥିଲେ ଏବଂ କଥା ପଚାରିଥିଲେ ନନିନ୍ଦାଙ୍କୁ ଯେ ତୁ ବ୍ରାହ୍ମଣ ସନ୍ତାନ, ତୁ ମତେ କଥା ଦେ ଯେ ମୁଁ ଯାହା ଏଇ ଯୋଉ ବଞ୍ଚିବା ବଢିବାର ଯୋଉ ଚଳନି ମୁଁ ଦେଇଯାଉଛି, ତୁ ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ସେଦିନ ସେ କଥା ଦେଇଥିଲେ ଆମ ସମସ୍ତଙ୍କ ତରଫରୁ। ଆମେ କିନ୍ତୁ ସେତିକି ଅବଜ୍ଞାନ ସହିତ, ସେଟାକୁ ସେତେ ଶିଥିଳତାର ସହିତ ଆମେ ତାକୁ କାର୍ଯ୍ୟଟି ପରିଣତ କଲେ, ସେଥିପାଇଁ ଆଜିର ଏଇ ବିପଦ। ତେଣୁ ଆସନ୍ତୁ ଆମେ ଯୋଉ ଠାକୁରଙ୍କୁ ଦୀକ୍ଷା ନେଲା ବେଳେ ଆମେ ସେଠି କହୁ ଯେ ମୁଁ ଆଜିଠାରୁ ମତେ ମୋ ଜୀବନରେ ଏବଂ ମୋ ପରିବେଶରେ ମୁଁ ତୁମକୁ ପ୍ରତିଷ୍ଠା କରିବି। ସେଇ ଯୋଉ ପ୍ରତିଜ୍ଞା କରିଥିଲେ, ପ୍ରତିଜ୍ଞାବଦ୍ଧ ହେଇଥିଲେ, ତାକୁ ଆମେ ଅଙ୍ଗେ ଅଙ୍ଗେ ସମସ୍ତେ ନିଜ କର୍ମ ମାଧ୍ୟମରେ କରିବା ଏବଂ ବାସ୍ତବ ଭାବରେ କରିବା। ସେଥିପାଇଁ ବ୍ୟକ୍ତି ଜୀବନ ପ୍ରଥମେ ସେଇ ଠାକୁର ଯୋଉ ଚାହିଁଛନ୍ତି ପ୍ରତ୍ୟେକଟି ବ୍ୟକ୍ତି ସେ ସତ୍ତା ସମ୍ବୋଧିତ ହୋଇ ଏବଂ ତାଙ୍କ ଚରଣରେ ଆଶ୍ରିତ ହୋଇ ତାଙ୍କର ପଥରେ ଆମେ ଚାଲିବା, ତାହେଲେ ଜୀବନଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବା। ମୁଁ କଣ କହିଗଲି ମୁଁ ଜାଣେ ନା। ଆପଣ ମାନଙ୍କ ସମସ୍ତଙ୍କର ଏବଂ ମା ଯିଏ ଭୋଗ ଦେଇଛନ୍ତି ତାଙ୍କର ପରିବାର ଏବଂ ତାଙ୍କର ସମସ୍ତ ଜୀବନ ଇଷ୍ଟଚଳ ହେଇ ଉଠୁ। ଆପଣ ମାନେ ସମସ୍ତେ, ଆମେ ସମସ୍ତେ ଆନନ୍ଦରେ ସମସ୍ତଙ୍କୁ ଆନନ୍ଦ ପରିବେଷଣ କରିବା ଏବଂ ନିଜ ଆନନ୍ଦରେ ରହିବା। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଭାଷା ହିଁ ନାହିଁ ମା। ଆପଣଙ୍କର ଯୋଉ ଆଲୋଚନା ପ୍ରତି ପ୍ରତ୍ୟେକ ମା ଉପଲବ୍ଧି କରିଛନ୍ତି ଏବଂ ସମସ୍ତେ ମର୍ମେ ମର୍ମେ ସମସ୍ତେ ସୁଖ ଶାନ୍ତି ଏବଂ ଆନନ୍ଦ କିଭଳି ଭାବରେ ପ୍ରାପ୍ତ ହେବେ, ଆପଣଙ୍କର ଏଇ ଯୋଉ ଆଲୋଚନା ଅତ୍ୟନ୍ତ ବାସ୍ତବ ଆଲୋଚନା ମା। କେବଳ ମୁଁ ପ୍ରିୟ ପରମଙ୍କର ଆତୁର ପ୍ରାର୍ଥନା ରଖିବି ମା, ଆପଣ ଏହିପରି ଆଲୋଚନା ମାଧ୍ୟମରେ ସମସ୍ତଙ୍କୁ ସେଇ ଇଷ୍ଟ ଦିଗକୁ ପ୍ରଭାବିତ କରାନ୍ତୁ। ଆପଣଙ୍କର ଇଷ୍ଟମୟ ଜୀବନ ଏବଂ ଶାନ୍ତି ସ୍ୱସ୍ତି ନିରୋଗ ଜୀବନ ହିଁ କାମନା କରେ ସେହି ପ୍ରିୟ ପରମଙ୍କର ରାତୁଳ ଚରଣ ମା। ଜୟ ଗୁରୁ ମା, ଜୟ ଗୁରୁ। ଏବେ ଆମର ସମାପନୀ ସଙ୍ଗୀତ ପରିବେଷଣ କରିବା ପାଇଁ ଆମନ୍ତ୍ରଣ ଜଣେଇବି ଆମର ସମ୍ମାନୀୟ ମା ନାଇଁ, ଆମର ଶ୍ରଦ୍ଧେୟା ସୁଶ୍ରୀ କବିତା ବେଉରା ମା।
ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ। ସମାପନ ସଙ୍ଗୀତ ପରିବେଷଣ କର।
ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ, ହୋ ସେବାରେ ବିପୁଳ ପ୍ରାଣ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେହିମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ, ହୋ ସେବାରେ ବିପୁଳ ପ୍ରାଣ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ପତି ପ୍ରାଣ ଦକ୍ଷ ନାରୀର ସେବା ସୁନ୍ଦର ତୃପ୍ତି ଚଳନ, ପତି ହୃଦୟେ ଦୀପ୍ତି ଆଣେ ବୁଦ୍ଧି ଦିଏ ଉପଢୌକନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହି ସେ ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ସେଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ। ସ୍ୱାମୀ ବ୍ୟଥାରେ ବୁକୁ ଫାଟେ ନା, ଚମକେ ନା ତା ମନ, ହୃଦୟ ଉଜାଡ଼ କରି ସେଠାରେ ତାଙ୍କରି ସ୍ୱାର୍ଥ ପ୍ରତିଷ୍ଠାରେ। ଅନ୍ତର ଦେଇ କରେ ନା ସେ ସ୍ୱାମୀର ସମ୍ପୂରଣ, ଅନ୍ତର ଦେଇ କରେ ନା ସେ ସ୍ୱାମୀର ସମ୍ପୂରଣ। ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ, ଏପରି ନାରୀ ଯାହା ଘରେ ଆପଦ କି ତାର କେବେ ସରେ। ଚାଲେ ହିଁ ଚାଲେ ସେ ଧାର ଧାରେ ଉଦାସ ଡୁବେ ମନ, ଚାଲେ ହିଁ ଚାଲେ ସେ ଧାର ଧାରେ ଉଦାସ ଡୁବେ ମନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। କଥା ବିକି ହେଲୁ ସାନ୍ତାଣୀ, କରିଲୁ କି ତାହା ଚାକେ, କାମରେ ଫୁଟାଇ ନ ତଳି ପୂଜା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ। କଥା ବିକି ହେଲୁ ସାନ୍ତାଣୀ, କରିଲୁ କି ତାହା ଚାକେ, କାମରେ ଫୁଟାଇ ନ ତଳି ପୂଜା ହେବ ହିଁ ତାହା ବାଜେ ରେ, ହେବ ହିଁ ତାହା ବାଜେ।
ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାକୁ କୁଣ୍ଠା ଦେଇ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାକୁ କୁଣ୍ଠା ଦେଇ। ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଏ। ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଏ। ସ୍ୱାମୀ ସେବା ବିନା ନାହିଁ ସେ ସ୍ତ୍ରୀ, ପର ହୁଏ ଯାର ଆପଣା ଜନ। ଅନୁରାଗ ତାର ଚିହ୍ନ ହରା ଦରିଦ୍ରତା ତାର ଲକ୍ଷଣ। ଅନୁରାଗ ତାର ଛନ୍ନ ହରା ଦରିଦ୍ରତା ହିଁ ତାର ଲକ୍ଷଣ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଲକ୍ଷ କାମରେ ବ୍ୟସ୍ତ ରହିছে ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ଲକ୍ଷ କାମରେ ବ୍ୟସ୍ତ ରହିছে ସ୍ୱାମୀ ସୋହାଗ ଭରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚର୍ଚ୍ଚା ପଟୁ ମନ, ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜଗଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ। ଜୟ ଗୁରୁମା।
ଜୟ ଗୁରୁ ମା, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଏ ଛଡାର ଗାନ ମା ଗାନ କରିଛ। ପ୍ରିୟ ପରମଙ୍କର ରାତୁଳ ଚରଣ ପ୍ରାର୍ଥନା ରଖେ ତୁମର ଏ ସଙ୍ଗୀତମୟ ଜୀବନ ଉତ୍ତରୋତ୍ତର ପରିବର୍ତ୍ତିତ ହଉ, ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅ ମା। ଜୟ ଗୁରୁ। ଏବେ ଧ୍ୱନି ପ୍ରଦାନ କରିବା ପାଇଁ ଆମନ୍ତ୍ରଣ ଜଣାଇବି ମୋର ସମ୍ମାନୀୟ ଶ୍ରୀମତୀ ପରାଗ ବେଉରା ମାଙ୍କୁ। ପରାଗ ମା, ଜୟ ଗୁରୁ।
ଜୟ ଗୁରୁ ମା। ବନ୍ଦେ ପୁରୁଷୋତ୍ତମମ୍।
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବରଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପବିତ୍ର ମାତୃ ସମ୍ମିଳନୀ କି ପବିତ୍ର ମାତୃ ସମ୍ମିଳନୀ କି ପବିତ୍ର ମାତୃ ସମ୍ମିଳନୀ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। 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 ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ଆଜ ପିତୃନ୍।
ବନ୍ଦେ ଆଜ ପିତୃಂ।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗಂ।
ବନ୍ଦେ ଅହଂକୃଷ୍ଟ ଦେବତାନ୍।
ବନ୍ଦେ ଅହଂ କୃଷ୍ଣ ଦେବତಂ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ ମା।
ଜୟ।
ଜୟ ଗୁରୁ ମା, ଜୟ ଗୁରୁ। ସୁନ୍ଦର ଭାବେ ଆମର ହେଲା। ଜୟ ଗୁରୁ ସମସ୍ତଙ୍କୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଶରଣା ମା, ଜୟ ଗୁରୁ। ମୋର ଯଦି ପରିଚାଳନାରେ କିଛି ବି ତ୍ରୁଟି ଥାଏ, ସମସ୍ତେ ମତେ କ୍ଷମା କରିବେ। ଜୟ ଗୁରୁ, ଜୟ ଗୁରୁ।
ମା ଜୟଗୁରୁ, ପ୍ରଣାମ ଜୟଗୁରୁ।
ମା ଆପଣ ଭାବରେ ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ
ମା ଜ୍ୟୋତ୍ସ୍ନା ମା, ଆପଣ ତ ଖୁବ ସୁନ୍ଦର ଭାବରେ
ଜୟ ଗୁରୁ ମା, ଜୟ ଗୁରୁ।
ଖୁବ ସୁନ୍ଦର ହେଇଛି ପରିଚାଳନା।
ଜୟ ଗୁରୁ ମା। ମା ମାନଙ୍କୁ ଜୟ ଗୁରୁ।
ଆମର ଶଙ୍ଖଧ୍ୱନି ଜୟ ଗୁରୁ ମା।
ମା ଜୟଗୁରୁ।
ଗୁରୁ ବନ୍ଦନା ଠାରୁ ପରାଗ ମାଙ୍କର ଧ୍ୱନି
ଜୟଗୁରୁ ମା।
ଜୟ ଗୁରୁ ସୁଷମା ମା, ଜୟ ଗୁରୁ।
ପର୍ଯ୍ୟନ୍ତ ସବୁ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଜୟ
ମାଙ୍କର କୀର୍ତ୍ତନ ଆଉ ଲାଷ୍ଟରେ କୋରସ।
ମା, ମୁଁ ଅଧଘଣ୍ଟା ମୁଁ ଜଏନ କଲି ମା, ଅଧଘଣ୍ଟା ଜଏନ କଲି। ଏପଟେ ସରିଲା 3ଟାରେ ଆମର ଆରମ୍ଭ ହେଇଥିଲା।
ଆଜ୍ଞା। ଯାଉ ଆପଣଙ୍କର ବି ସେପଟେ ଟିକେ ଦାୟିତ୍ୱ।
ବଢିଆ ହେଲା ମା।
ଆଜ୍ଞା।
ହଁ ମା।
ଆଉ ମାଙ୍କର ତ ଆଲୋଚନା ଖୁବ ସୁନ୍ଦର ହୁଏ ସବୁବେଳେ। ଯାହା ହଉ ଆଜି ସେ ଆମ ପାଖରେ ଆଜି ଟିକେ
ବଢିଆ ହେଲା, ବହୁତ ସୁନ୍ଦର। ଜୟ ଗୁରୁ ମା।
ମିନତୀ ମା ଟିକେ ଭିଡିଓ ସେୟାର କରନ୍ତୁ ମା।
ମା ଜୟଗୁରୁ, ଜ୍ୟୋତ୍ସ୍ନା ମା ଜୟଗୁରୁ। ପ୍ରିଜାଇଡିଂ ବହୁତ ସୁନ୍ଦର।
ହଁ, ଜ୍ୟୋତ୍ସ୍ନା ମାଙ୍କର ପ୍ରିଜାଇଡିଂ ତ ସବୁବେଳେ ସୁନ୍ଦର। ମା ଯଶୀପୁରରେ ସବୁବେଳେ କରନ୍ତି। ହଉ, ସମସ୍ତଙ୍କୁ ମୋର ଜୟ ଗୁରୁ।
ଜୟଗୁରୁ।
ଜୟଗୁରୁ।
ଜୟ ଗୁରୁ।
ହଁ, ସସ୍ମିତା ମା ଜୟଗୁରୁ, ଯଶୋଦା ମା ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ। ସମସ୍ତେ ସୁଖମୟ ଜୀବନ ଯାପନ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ। ଅନିତା ମା ଜୟଗୁରୁ। ଆମର ଚାନ୍ଦଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରତିଦିନ ସକାଳ 6:30ରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ଆମେ ସମସ୍ତେ ସେଠାରେ ଯୋଗଦାନ କରିବା ପୁଣି କାଲି। ଆଉ ସମସ୍ତଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ଯାପନ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ଆଉ ସମସ୍ତେ ଆମେ ଏଠି ରହିବା। ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ ସମସ୍ତଙ୍କୁ।
ଜୟଗୁରୁ।